କର୍ଣ୍ଣାଟକରେ କଲେଜରେ ଯେଉଁ ଡାଟାଟା ସେମାନେ ଦେଇଛନ୍ତି, ଏଇଟା କିଛି ଅସମ୍ଭବ କଥା ନ ହୋଇପାରେ। ତା କାରଣ ହେଉଛି, ଆମ ରାଜ୍ୟରେ ମଧ୍ୟ ସେଇଭଳିଆ ସିଚୁଏସନ୍ ଥାଇପାରେ। କାରଣ HIV ଗୋଟେ ଏମିତି ରୋଗ, ଏଇଟା ସେକ୍ସୁଆଲି ଟ୍ରାନ୍ସମିଟେଡ଼ ରୋଗ। କିଛି ଲୋକଙ୍କର ମାନେ ପୁଅ ସହିତ ସେକ୍ସ କରିବାର ହାବିଟ୍ ଅଛି, ପୁଅ ପିଲା କିନ୍ତୁ ପୁଅ ସହିତ ସେକ୍ସ କରିବାର ହାବିଟ୍ ଅଛି, ଇଣ୍ଟରେଷ୍ଟ ଥାଏ ବେଶୀ। ସେମାନେ ପାଖଆଖରେ ସାଙ୍ଗସାଥି ଯାହାକୁ ପାଇଲେ ତା ସହିତ ସେକ୍ସ କଲେ। ମହିଳା ମହିଳା କ'ଣ ନା ସେମାନେ ଯାହା ଏକ୍ସଟର୍ନାଲ ମ୍ୟାନିପୁଲେସନ୍, ବଡି ପାର୍ଟ ଏସବୁକୁ ଯାହା ଇଏ କରିବେ, କିନ୍ତୁ ପେନିଟ୍ରେଟିଂ ସେକ୍ସ ଯେଉଁଟାକି ଏଇ ରୋଗ ଗୁଡ଼ାକର ବାହକ, ପେନିଟ୍ରେଟିଂ ସେକ୍ସ ତାକୁ ଆମେ କହୁଛୁ, ସେଗୁଡ଼ାକ ମହିଳାମାନଙ୍କ କ୍ଷେତ୍ରରେ ସମ୍ଭବ ନୁହଁ। ଆଜିକାଲି ସବୁ ବ୍ଲେଡ୍ ଚେଞ୍ଜ କରିଦେଉଛନ୍ତି ସେଲୁନରେ, କିନ୍ତୁ ଯେଉଁ ଫିଟିକିରି ଲଗାଉଛନ୍ତି ସେଇଟା ଗୋଟେ ଭୁଲ କଥା। ଯେତେବେଳେ ମଲ୍ଟିପୁଲ୍ ସେକ୍ସ ଯେତେବେଳେ ହେଇଯାଉଛି, ତା ଦ୍ୱାରା ଏଇ ସଂକ୍ରମଣ ଗୁଡ଼ାକ ବ୍ୟାପିବାର ସମ୍ଭାବନା ଅଛି। ଖାଲି HIV ନୁହେଁ, HIV ସହିତ ହେପାଟାଇଟିସ୍ ବି ବୋଲି ଗୋଟେ ସଂକ୍ରମଣ ଅଛି, ଯେଉଁଟାକି ଲିଭରକୁ ଆଫେକ୍ଟ କରେ। ହେପାଟାଇଟିସ୍ ସି ବୋଲି ଗୋଟେ ସଂକ୍ରମଣ ଅଛି, ଯେଉଁଟା ଲିଭରକୁ ଆଫେକ୍ଟ କରେ। ଆମର ଏଠି ଅନେକ କିନ୍ନର HIV positive ଏଠି ଚିକିତ୍ସିତ ହେଉଛନ୍ତି, ଆଉ ସେମାନେ ଆସିକରି ଏଠି ଔଷଧ ନିଅନ୍ତି ପିରିୟଡ଼ିକାଲି। ଆମ ପାଖରେ ନୂଆ ନୂଆ ବି ଆସୁଛନ୍ତି ଆହୁରି। ସେମାନେ ଅନ୍ୟ ଯେଉଁ ରାସ୍ତା ଗୁଡ଼ିକ ରହିଲା, ଯେମିତିକି ଆନସ୍ ବା ଆମର ମଳଦ୍ୱାର, ପାଟି, ଏଇ ବାଟେ ସେମାନେ ମୋଷ୍ଟଲି ସେକ୍ସ କରନ୍ତି। ତେଣୁ ଯେହେତୁ ଏଇଟା ନ୍ୟାଚୁରାଲ ରୁଟ୍ ନୁହଁ ସେକ୍ସ କରିବା ପାଇଁ, ଯେଉଁଟା ଅନ୍ନ୍ୟାଚୁରାଲ ରୁଟ୍, ସେଥିରେ ଇନଫେକ୍ସନ୍ ହେବାର ସମ୍ଭାବନା ଅଧିକା ଥାଏ। ମୋଷ୍ଟ ସସେପ୍ଟିବୁଲ୍ ଯେଉଁଟା କହୁଛନ୍ତି, ସବୁଠୁ ବେଶୀ ସମ୍ଭାବନା ଥାଏ ଏଇ ଯେଉଁ ଏଜ୍ ଗ୍ରୁପ୍, ଯେଉଁଟା 15 ବର୍ଷରୁ ନେଇକରି 45 ବର୍ଷ ବୋଲି ମୁଁ କହୁଥିଲି, ସେଇ ଏଜ୍ ଗ୍ରୁପ୍ରେ ବେଶୀ ଦେଖାଯାଏ। କାରଣ ସେ ସମୟରେ ଲୋକ ସେକ୍ସୁଆଲି ବହୁତ ଆକ୍ଟିଭ୍ ଥାଏ। କାରଣ ଇଏ ଭୂତାଣୁ ଶରୀର ଭିତରେ ପ୍ରବେଶ କଲା ପରେ ପ୍ରାୟ 5 ବର୍ଷରୁ ନେଇକରି 7 ବର୍ଷ ପର୍ଯ୍ୟନ୍ତ ରୋଗର କୌଣସି ଲକ୍ଷଣ ପ୍ରକାଶ ପାଏନି। ଗର୍ଭବତୀ ମହିଳା ଯେଉଁମାନେ HIV positive, ସେମାନଙ୍କ ପାଇଁ ଆମର ଚିକିତ୍ସା ବ୍ୟବସ୍ଥା ଅଛି। ସେମାନେ ଯଦି ଆମର ସେଥିପାଇଁ କ'ଣ ହେଉଛି ନା, ଯେତେବେଳେ ଗର୍ଭବତୀ ହେଉଛନ୍ତି ମହିଳାମାନେ, HIV ଆଉ ଏଡ୍ସ ଦୁଇଟାର ତଫାତ ହେଉଛି, HIV ହେଉଛି ଭାଇରସର ନାଁ, ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍, ସେଇଟା ହେଉଛି HIV। AIDS ହେଉଛି
ନମସ୍କାର ଦର୍ଶକ ବନ୍ଧୁ, ଏବେ କର୍ଣ୍ଣାଟକରେ ଯେଉଁ ଶୁଣାଯାଉଛି ଯେ 7000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ HIV positive ହେଇଛି ବୋଲି ଗୋଟେ ସାରା ଭାରତରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସେହି ପରିପ୍ରେକ୍ଷୀରେ ଆମେ ଆଜି ଆସିଛୁ ଆମର ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ART ସେଣ୍ଟରକୁ। ସେଠି ଆମ ସାଙ୍ଗରେ ଅଛନ୍ତି ଡକ୍ଟର ବୈକୁଣ୍ଠନାଥ ସାର୍। ତାଙ୍କ ସାଙ୍ଗରେ ଆମେ କିଛି କଥାବାର୍ତ୍ତା ହେବା ଏବଂ ପଚାରି ବୁଝିବା ଆମର ଓଡ଼ିଶାରେ ଏହାର ଷ୍ଟାଟସ୍ କ'ଣ ଏବଂ ଏତେ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କୁ HIV ହେବାର କ'ଣ କାରଣ ଥାଇପାରେ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଚ୍ୟାନେଲକୁ। ଟିକେ ପରିଚୟ ଦେବେ ସାର୍।
ନମସ୍କାର, ମୁଁ ହେଉଛି ଡକ୍ଟର ବୈକୁଣ୍ଠନାଥ ତ୍ରିପାଠୀ। ମୁଁ ଆମର କ୍ୟାପିଟାଲ ହସ୍ପିଟାଲ ART ସେଣ୍ଟରରେ ବିଗତ 12 ବର୍ଷ ହେଲା ସିନିୟର ମେଡ଼ିକାଲ ଅଫିସର ହିସାବରେ କାର୍ଯ୍ୟରତ ଅଛି।
ସାର୍, ଗୋଟେ ଏବେ ଚର୍ଚ୍ଚାର ବିଷୟ ହେଇଛି ପୁରା ଭାରତରେ, 7000 ଛାତ୍ରଛାତ୍ରୀଙ୍କୁ କର୍ଣ୍ଣାଟକରେ HIV ହେଇଛି ବୋଲି। ଅବଶ୍ୟ ତାଙ୍କ ସରକାର ସେଠି ଖଣ୍ଡନ କରିଛନ୍ତି ସେ ରିପୋର୍ଟକୁ। ତଥାପି ଆମେ ଯଦି କହିବା ସାର୍, କ'ଣ କାରଣ ହେଇଥାଇପାରେ ଯଦି ଏମିତିକା ସତ୍ୟାସତ୍ୟ ଥିବ?
ଆଜ୍ଞା ଦେଖନ୍ତୁ, ଏଇଟା କିଛି ଅସମ୍ଭବ ନୁହଁ। କାରଣ କର୍ଣ୍ଣାଟକ ହେଉଛି ଗୋଟେ ରାଜ୍ୟର, ଗୋଟେ ଟୋଟାଲ ରାଜ୍ୟର ଡାଟା ସେମାନେ ମୋଷ୍ଟ ଲାଇକଲି ଦେଇଛନ୍ତି। ଏଇଟା ଗୋଟେ କଲେଜର ହେଇନଥିବ। ଯେତେ ପ୍ରକାରର କଲେଜ ଅଛି, ସେ ସବୁ ଗୁଡ଼ାକର, ସବୁ କଲେଜରୁ କିନ୍ତୁ କେଉଁଥିରୁ 5ଟା, କେଉଁଠୁ 10ଟା, କେଉଁଠୁ 2ଟା, କେଉଁଠୁ 3ଟା ଏମିତି ବାହାରିଥିବେ। ସବୁର ସମାହାରକୁ ନେଇକରି ବୋଧେ ସେମାନେ 7000 ବୋଲି କହୁଥିବେ। ଏଇଟା କିଛି ଅସମ୍ଭବ କଥା ନୁହଁ। ଆମ ରାଜ୍ୟରେ ମଧ୍ୟ ସେଇଭଳିଆ ସିଚୁଏସନ୍ ଥାଇପାରେ। କାରଣ HIV ଗୋଟେ ଏମିତି ରୋଗ, ଏଇଟା ସେକ୍ସୁଆଲି ଟ୍ରାନ୍ସମିଟେଡ଼ ରୋଗ। ବେସିକାଲି ଯେଉଁମାନେ ସେକ୍ସୁଆଲି ବେଶୀ ଆକ୍ଟିଭ୍ ଥାଆନ୍ତି, ବିଶେଷ କରିକିରି ଯେଉଁ ଏଜ୍ ଗ୍ରୁପ୍ ସେକ୍ସୁଆଲି ଆକ୍ଟିଭ୍ ଥିବା ଫଳରେ କ'ଣ ହେଉଛି ନା, ନର୍ମାଲି ଆମର ଆଗରୁ ଯେଉଁ ମାନେ ନର୍ମ ଥିଲା ଯେ ବାହା ହେଲା ପରେ ହିଁ ଲୋକ ସେକ୍ସ କରୁଥିଲେ ନିଜ ୱାଇଫ୍ ସହିତ ବା ପାର୍ଟନର ସହିତ, ଲାଇଫ୍ ପାର୍ଟନର ସହିତ। କିନ୍ତୁ ବର୍ତ୍ତମାନ ଆଉ ସେ ସ୍ଥିତି ନାହିଁ। ବର୍ତ୍ତମାନ କ'ଣ ହେଉଛି ନା, ପ୍ରି ମ୍ୟାରିଟାଲ ସେକ୍ସ ପିଲା କରୁଛନ୍ତି। ଏପରିକି ମ୍ୟାରେଜ୍ କରିଥିବା ଲୋକ ମଧ୍ୟ, ମାନେ ଘରେ ସ୍ତ୍ରୀ ଅଛି, ତଥାପି ବାହାରେ ମଧ୍ୟ ଯାଇକରି ଏକ୍ସଟ୍ରା ମ୍ୟାରିଟାଲ ସେକ୍ସ କରୁଛନ୍ତି। କର୍ଣ୍ଣାଟକରେ କଲେଜରେ ଯେଉଁ ଡାଟାଟା ସେମାନେ ଦେଇଛନ୍ତି, ଏଇଟା କିଛି ଅସମ୍ଭବ କଥା ନ ହୋଇପାରେ। ତା କାରଣ ହେଉଛି, କଲେଜ ଗୁଡ଼ାକରେ କେଉଁମାନେ ଯାଆନ୍ତି? ଯେଉଁମାନେ ୟଙ୍ଗଷ୍ଟର୍ସ, ଯେଉଁମାନଙ୍କର ବୟସ ଆପଣ ଦେଖିବେ ଅଧିକାଂଶ କ୍ଷେତ୍ରରେ 15ରୁ ନେଇକରି 45 ବର୍ଷ ଭିତରେ ନିଶ୍ଚିତ ଭାବରେ ଥିବ। ସେଇ ବୟସଟା ହେଉଛି ସେକ୍ସୁଆଲି ଆକ୍ଟିଭ ବୟସ।
ତେଣୁ ସେଥିରେ ସେକ୍ସୁଆଲ୍ ଆପେଟାଇଟ୍ ବହୁତ ଥାଏ। ସେଥିପାଇଁ କ'ଣ ହେଉଛି ନା, ଆଗ ଭଳିଆ ଯେତେବେଳେ ଆମର ଗୋଟେ ସୋସିଆଲ ଡିସିପ୍ଲିନ୍ ରହୁଥିଲା ଯେ ଆମେ ବାହା ନହେଲା ପର୍ଯ୍ୟନ୍ତ, ଆମ ବାହା ହେଲା ପରେ ଆମେ ପାର୍ଟନର ସହିତ ସେକ୍ସ କରୁଥିଲୁ, ଅନ୍ୟ ତା ପୂର୍ବରୁ ଆମେ ପ୍ରି ମ୍ୟାରିଟାଲ୍ ହଉ କି ଇଭିନ୍ ମ୍ୟାରେଜ୍ କଲା ପରେ ମଧ୍ୟ ଏକ୍ସଟ୍ରା ମ୍ୟାରିଟାଲ୍, ଏସବୁ ଜିନିଷ ଗୁଡ଼ା ଖରାପ ବୋଲି ବିଚାର କରାହେଉଥିଲା ସମାଜରେ, ସେଗୁଡ଼ାକ କରାହେଉନଥିଲା। ଏବେ ସେସବୁ ଜିନିଷ ସେ ରେଷ୍ଟ୍ରିକ୍ସନ୍ ନାହିଁ। ବର୍ତ୍ତମାନ ପିଲାମାନେ ମାନେ କଲେଜ ହଷ୍ଟେଲରେ ଯେଉଁ ରହିଲେ, ହଷ୍ଟେଲରେ ରହୁଛନ୍ତି, କିଏ ବି ବାହାରେ ମଧ୍ୟ ମେସ୍ ଫେସ୍ କରିକି ରହୁଛନ୍ତି। ସେଠି କ'ଣ ହେଉଥିଲା, ଯେତେବେଳେ ସେକ୍ସୁଆଲ୍ ଆପେଟାଇଟ୍ ତାଙ୍କର ଯେତେବେଳେ ଜାଗ୍ରତ ହେଉଛି, ସେତେବେଳେ ସେମାନେ ପାଖ ଆଖରେ କାହାକୁ ମାନେ ଗୋଟେ ସେକ୍ସ କରିବା ପାଇଁ, ସେଟା ସାଟିସ୍ଫାଇ କରିବା ପାଇଁ ଚେଷ୍ଟା କରନ୍ତି। ସେଥିରେ ସେ ମାନେ କିଛି ଲୋକଙ୍କର ମାନେ ପୁଅ ସହିତ ସେକ୍ସ କରିବାର ହାବିଟ୍ ଅଛି, ପୁଅ ପିଲା କିନ୍ତୁ ପୁଅ ସହିତ ସେକ୍ସ କରିବାର ହାବିଟ୍ ଅଛି, ଇଣ୍ଟରେଷ୍ଟ ଥାଏ ବେଶୀ। ସେମାନେ ପାଖ ଆଖରେ ସାଙ୍ଗସାଥି ଯାହାକୁ ପାଇଲେ ତା ସହିତ ସେକ୍ସ କଲେ। ଯେଉଁମାନଙ୍କର ତାକୁ ଆମେ କହୁଛୁ MSM ସର୍ଟରେ, ବା male doing sex with male। ତା ଛଡ଼ା କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଯେଉଁଟା ନର୍ମାଲ, ଯେଉଁଟା ମାନେ ସ୍ତ୍ରୀ ଲୋକମାନଙ୍କ ପ୍ରତି ଆକୃଷ୍ଟ ହୁଅନ୍ତି, ସେମାନେ ମାନେ ଫିମେଲ୍ ସହିତ ସେକ୍ସ କଲେ, ଯେଉଁଟାକି ହେଟେରୋସେକ୍ସୁଆଲ ବୋଲି ଆମେ କହୁଛୁ, ଯେଉଁଟାକି ନର୍ମାଲ ନ୍ୟାଚୁରାଲ। ତ ଏଇ ଟାଇପ୍ର କୌଣସି ନା କୌଣସି ଉପାୟରେ କଲେଜର ପିଲାମାନେ ନିଜର ହଷ୍ଟେଲର ସାଙ୍ଗସାଥିମାନଙ୍କ ସହିତ ହେଉ ବା ନିଜ ହଷ୍ଟେଲର ସେ ପୁଅ ସାଙ୍ଗ ହେଉ କି ଝିଅ ସାଙ୍ଗ ହେଉ, ଗାର୍ଲଫ୍ରେଣ୍ଡ ହେଉ କି ବୟଫ୍ରେଣ୍ଡ ହେଉ, ତାଙ୍କ ସହିତ ସେମାନେ ସେକ୍ସ କରିଦେଉଛନ୍ତି। ଆଚ୍ଛା, ସେଇଭଳିଆ ଯାହା ସେକ୍ସ କଲେ ସିଏ ମଧ୍ୟ ଆଉ ଅନେକଙ୍କୁ ମଧ୍ୟ ସେକ୍ସ କରିବା ପାଇଁ ଆଲାଉ କରୁଥିବ। ତେଣୁ ମଲ୍ଟିପୁଲ୍ ସେକ୍ସ ଯେତେବେଳେ ହେଇଯାଉଛି, ତା ଦ୍ୱାରା ଏଇ ସଂକ୍ରମଣ ଗୁଡ଼ାକ ବ୍ୟାପିବାର ସମ୍ଭାବନା ଅଛି। ଖାଲି HIV ନୁହେଁ, HIV ସହିତ ହେପାଟାଇଟିସ୍ ବି ବୋଲି ଗୋଟେ ସଂକ୍ରମଣ ଅଛି, ଯେଉଁଟାକି ଲିଭରକୁ ଆଫେକ୍ଟ କରେ। ହେପାଟାଇଟିସ୍ ସି ବୋଲି ଗୋଟେ ସଂକ୍ରମଣ ଅଛି, ଯେଉଁଟା ଲିଭରକୁ ଆଫେକ୍ଟ କରେ। ଏ ଦୁଇଟାକ ଲିଭରକୁ ଆକ୍ରମଣ କରିକିରି ଧୀରେ ଧୀରେ ଲିଭରକୁ ନଷ୍ଟ କରିଦିଅନ୍ତି ଆଉ କ୍ୟାନ୍ସର ଆଡ଼ିକି ଗତି କରେ ଲିଭରଟା। ତା ଛଡ଼ା ସିଫିଲିସ୍ ବୋଲି ଗୋଟେ ମାନେ ରୋଗ ସଂକ୍ରମଣ ଅଛି, ସେକ୍ସୁଆଲି ଟ୍ରାନ୍ସମିଟେଡ଼ ଇନଫେକ୍ସନ୍। ଏଇଟା ସବୁ ମେଜର। ତା ଛଡ଼ା ବହୁତ ମାଇନର ସଂକ୍ରମଣ ଅଛନ୍ତି, ଯେଉଁଟାକି ସେକ୍ସୁଆଲି ଟ୍ରାନ୍ସମିଟେଡ଼ ହୁଅନ୍ତି, ଯେଉଁଟାକି କିଛି ଅଛନ୍ତି ଯୌନାଙ୍ଗରେ ଘା କରିବେ, କିଛି ଅଛନ୍ତି ଯୌନାଙ୍ଗରୁ ପୂଜ ଲସା ବାହାରିବ, କିଛି ଅଛନ୍ତି ଯୌନାଙ୍ଗରେ ଭାତୁଡ଼ି ଟାଇପ୍ର ବାହାରିବ। ଯଦି
ପୁରୁଷ ମହିଳା ଦୁଇ ଜଣଙ୍କର?
ପୁରୁଷ ମହିଳା ସମସ୍ତଙ୍କର ବାହାରିବ, ହେଇପାରିବ ସେଇଟା। ତା ଛଡ଼ା ଯଦି ମାନେ ମଳଦ୍ୱାର ପଟେ ସେକ୍ସ କରାଗଲା, ତାହେଲେ ମଳଦ୍ୱାରରେ ସେଇ ଜିନିଷ, ସେଇ ଘଟଣାର ଯୌନାଙ୍ଗ ଜାଗାରେ ଯେ ମଳଦ୍ୱାର ସେକ୍ସ କରୁଛି, ମଳଦ୍ୱାରରେ ସେଇ ଘଟଣା ସବୁ ଘଟିବ, ସେଇ ରୋଗ ସବୁ ହେବ। ତେଣୁ କେତେ ଗୁଡ଼ିଏ ମେଜର ସେକ୍ସୁଆଲ ଟ୍ରାନ୍ସମିଟେଡ଼ ଇନଫେକ୍ସନ୍ ଅଛନ୍ତି, ଯାହା ଭିତରେ କି HIV ଅନ୍ୟତମ। ତା ଛଡ଼ା ବହୁତ ମାଇନର ସେକ୍ସୁଆଲ ଟ୍ରାନ୍ସମିଟେଡ଼ ଇନଫେକ୍ସନ୍ ମଧ୍ୟ ରହିଛି। ତେଣୁ ଏଇଟା କିଛି ଅସମ୍ଭବ କଥା ନୁହେଁ। ଆମ ରାଜ୍ୟରେ ମଧ୍ୟ ଯଦି ସର୍ଭେ କରାଯିବ ବା ଇଏ କରାଯିବ, ତାହେଲେ ମଧ୍ୟ ସେଇଭଳିଆ ଡାଟା ବାହାରିବାର ସମ୍ଭାବନା ଅଛି। ଏଇଟା ଗୋଟେ ଜେନେରାଲ ପୁଲରୁ ଗୋଟେ ପୋର୍ସନ୍। ତା ଛଡ଼ା ସମାଜରେ ଯେଉଁମାନେ ପାଠ ପଢ଼ୁନାହାନ୍ତି କିନ୍ତୁ ୟଙ୍ଗ ଏଜ୍ର ଅଛନ୍ତି, ଏମିତି ବହୁତ ଲୋକ ଥିବେ, ସେମାନେ ମଧ୍ୟ ସେ ସେକ୍ସୁଆଲ ଆପେଟାଇଟ୍ର ଶିକାର ହେଇକରି ସେମାନେ ମଧ୍ୟ ଅନେକ ସମୟରେ ମାନେ ଆବନର୍ମାଲ ଟାଇପ୍ର ସେକ୍ସ କରନ୍ତି। କିଏ ପୁଅ ପିଲା ହେଇକରି ବି ପୁଅ ପିଲା ସହିତ ସେକ୍ସ କରନ୍ତି, ଯେଉଁଟା ସମଲିଙ୍ଗୀ ଯୌନ ସମ୍ପର୍କ ବୋଲି କୁହାଯାଏ ଆମ ଓଡ଼ିଆ ଭାଷାରେ ଯଦି କହିବା। ତା ଛଡ଼ା ଆଉ ଯେଉଁମାନଙ୍କୁ ମହିଳାମାନଙ୍କ ସହିତ ଯେଉଁମାନେ ପସନ୍ଦ, ସେମାନେ ମହିଳାମାନଙ୍କ ସହିତ କରନ୍ତି।
ମହିଳାମାନଙ୍କ କ୍ଷେତ୍ରରେ? ନାଇଁ, ମହିଳା ମହିଳା?
ମହିଳା ମହିଳା ସେକ୍ସ ପ୍ରାୟ ବିଶେଷ କରିବାର ସୁବିଧା ନଥାଏ। ମହିଳା ମହିଳା କ'ଣ ନା, ସେମାନେ ଯାହା ଏକ୍ସଟର୍ନାଲ ମ୍ୟାନିପୁଲେସନ୍, ବଡି ପାର୍ଟ ଏସବୁକୁ ଯାହା ଇଏ କରିବେ, କିନ୍ତୁ ପେନିଟ୍ରେଟିଂ ସେକ୍ସ ଯେଉଁଟାକି ଏଇ ରୋଗ ଗୁଡ଼ାକର ବାହକ, ପେନିଟ୍ରେଟିଂ ସେକ୍ସ ତାକୁ ଆମେ କହୁଛୁ, ସେଗୁଡ଼ାକ ମହିଳାମାନଙ୍କ କ୍ଷେତ୍ରରେ ସମ୍ଭବ ନୁହଁ। ମହିଳା ମହିଳା ଅଛନ୍ତି, ମହିଳା ମହିଳା ପ୍ରତି ଆକୃଷ୍ଟ ହେବା ଏଇଟା ଦେଖାଯାଇଛି, କାଫି କମନ୍ ମଧ୍ୟ, ଏତେ ରେୟାର ବି ନୁହେଁ। କିନ୍ତୁ ସେଥିରେ ଯେହେତୁ ପେନିଟ୍ରେଟିଂ ସେକ୍ସ ହୁଏନି, ହେବାର ସମ୍ଭାବନା ନଥାଏ, ତେଣୁ ସେଥିରେ ଏସବୁ ଇନଫେକ୍ସନ୍ ଗୁଡ଼ାକ ଯିବାର ସମ୍ଭାବନା କମ୍।
ମାନେ ଜରୁରୀ ନୁହେଁ ଯେ କେବଳ ଆପଣ ମାନେ ଭେଜିନାଲ ସେକ୍ସ କଲା ମାନେ ଯାଇକରି ହବ ଆଉ ଆନାଲ ସେକ୍ସ କଲେ?
ହଁ, ସେକ୍ସ ଯଦି ଆମେ ଦେଖନ୍ତୁ, HIV ଖାଲି ସେକ୍ସୁଆଲ ମୋଡ଼ରେ ଟ୍ରାନ୍ସମିଟ୍ ହେଉଛି ତା ନୁହେଁ, ଅନ୍ୟାନ୍ୟ କେତେ ମୋଡ଼ ବି ଅଛି। ସେକ୍ସୁଆଲ ମୋଡ଼ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ମୋଡ଼, ଯେଉଁଟାକି 80% କେସ୍ ସେକ୍ସୁଆଲ ମୋଡ଼ରେ ହିଁ ଏ ଇନଫେକ୍ସନ୍ ଆସିଥାଏ।
ଓରାଲ ସେକ୍ସ ଦ୍ୱାରା ମଧ୍ୟ ଇନଫେକ୍ସନ?
ହଁ, ନାଇଁ, ସେଇଟା ବି ସେକ୍ସୁଆଲରେ ଯିବ। ଓରାଲ ସେକ୍ସ, ଆନାଲ ସେକ୍ସ ଏଗୁଡ଼ା ମଧ୍ୟ ସେକ୍ସୁଆଲ ମୋଡ଼ରେ ଯିବ। ସେକ୍ସୁଆଲ ମୋଡ଼ରେ ଗୋଟେ ହେଉଛି ନର୍ମାଲ ନ୍ୟାଚୁରାଲ ମାନେ ଭାଜେନାଲ ସେକ୍ସ, ଆଉ ଗୋଟେ ହେଉଛି ଯେଉଁଟା ଆବନର୍ମାଲ ଭିତରେ ଗଣାଯିବ, ଆନାଲ ସେକ୍ସ, ଆଉ ଗୋଟେ ହେଉଛି ଓରାଲ ସେକ୍ସ। ଏଗୁଡ଼ାକ ମେନଲି କରାଯାଉଛି।
ସାର୍, ଆପଣ ଏତେ ବର୍ଷ ହେଲାଣି ଏଇ ଚିକିତ୍ସାରେ ଅଛନ୍ତି। ଯଦି ଆମେ କହିବା, କେଉଁ ବୟସର ଲୋକମାନେ ବେଶୀ ୟା ଦେହରେ ଇନଫେକ୍ସନ୍ ମାନେ ଇନଫେକ୍ଟେଡ୍ ହୁଅନ୍ତି?
ହଁ, ଆମର ମୋଷ୍ଟ ସସେପ୍ଟିବୁଲ୍ ଯେଉଁଟା କହୁଛନ୍ତି, ସବୁଠୁ ବେଶୀ ସମ୍ଭାବନା ଥାଏ ଏଇ ଯେଉଁ ଏଜ୍ ଗ୍ରୁପ୍ ଯେଉଁଟା 15 ବର୍ଷରୁ ନେଇକରି 45 ବର୍ଷ ବୋଲି ମୁଁ କହୁଥିଲି, ସେଇ ଏଜ୍ ଗ୍ରୁପ୍ରେ ବେଶୀ ଦେଖାଯାଏ, କାରଣ ସେ ସମୟରେ ଲୋକ ସେକ୍ସୁଆଲି ବହୁତ ଆକ୍ଟିଭ୍ ଥାଏ।
ଆଚ୍ଛା। ସାର୍, ମ୍ୟାକ୍ସିମମ୍ କେଉଁ ବୟସ ପର୍ଯ୍ୟନ୍ତ ଆପଣଙ୍କର ଟ୍ରିଟମେଣ୍ଟ କରୁଥିବେ ସାର୍ ଆପଣ ଯଦି?
ହଁ, ଏମିତି ବି ଆମ ସେଣ୍ଟରକୁ ଆମର ଯେଉଁ ରୋଗୀମାନେ ଚିକିତ୍ସା ହେଉଛନ୍ତି, ତା ଭିତରେ ଏମିତି ବି ଲୋକ ଅଛନ୍ତି ଯେଉଁମାନଙ୍କର ବୟସ ବା 70 ଉପରେ। ଏମିତି ବି ତାଙ୍କ ସଂଖ୍ୟା ବହୁତ କମ୍। ଏମିତି ବି ଲୋକ ଅଛନ୍ତି।
ମାନେ 70 ବର୍ଷରେ ସେମାନେ ଜାଣିପାରିଲେ ଯେ
ସେତେବେଳେ ସେମାନେ ଜାଣିଲେ ଆଜ୍ଞା, କାରଣ ଇଏ ଭୂତାଣୁ ଶରୀର ଭିତରେ ପ୍ରବେଶ କଲା ପରେ ପ୍ରାୟ 5 ବର୍ଷରୁ ନେଇକରି 7 ବର୍ଷ ପର୍ଯ୍ୟନ୍ତ ରୋଗର କୌଣସି ଲକ୍ଷଣ ପ୍ରକାଶ ପାଏନି। କାରଣ ଏ ଭୂତାଣୁ ଶରୀର ଭିତରେ ପ୍ରବେଶ କରିକିରି ଇଏ ଆମର ଇମ୍ୟୁନିଟି ସିଷ୍ଟମକୁ ଆଟାକ୍ କରେ। ଆଟାକ୍ କରିକିରି ଆମର ଇମ୍ୟୁନିଟି ସିଷ୍ଟମ ଧୀରେ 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 କମଜୋର ହେବାକୁ ଲାଗେ। ଯେତେବେଳେ ଯଥେଷ୍ଟ ପରିମାଣରେ ବହୁତ ଭୟଙ୍କର ଭାବରେ କମଜୋର ହେଇଯାଏ, ସେତେବେଳେ ଅନ୍ୟାନ୍ୟ ବହୁତ ରୋଗର ଜୀବାଣୁ, ଭୂତାଣୁ ଇତ୍ୟାଦି ଆମକୁ ଆକ୍ରମଣ କରିକିରି ସଂକ୍ରମଣ ସୃଷ୍ଟି କରନ୍ତି, ଯାହାଫଳରେ କି ରୋଗ ସୃଷ୍ଟି ହୁଏ। ସେଇ ଘଟଣା ଘଟିବା ପାଇଁ କମ୍ ସେ କମ୍ 5 ବର୍ଷ ନେଇକରି 7 ବର୍ଷ ଟାଇମ୍ ଲାଗିଯାଏ। ସେ ପିରିୟଡ଼ ଭିତରେ ରୋଗୀର ଭୂତାଣୁ ଶରୀର ଭିତରେ ଥିଲେ ମଧ୍ୟ ରୋଗୀ ଜାଣିପାରିନଥାଏ ଯେ ତା ଦେହରେ HIV ଭୂତାଣୁ ଅଲରେଡ଼ି ଆସିସାରିଛି। ସେଇଭଳିଆ ଘଟଣା ହେପାଟାଇଟିସ୍ ବି କ୍ଷେତ୍ରରେ ମଧ୍ୟ। ଏପରିକି ହେପାଟାଇଟିସ୍ ବି HIV ତୁଳନାରେ ପ୍ରାୟ 25ରୁ 30 ଗୁଣା ଅଧିକା ସମ୍ଭାବନା ହେବାର ସମ୍ଭାବନା ଥାଏ। ଆଉ ହେପାଟାଇଟିସ୍ ସି ମଧ୍ୟ ସେଇଭଳିଆ HIV ଠୁ ଢେର ଅଧିକା, 1.5% ପ୍ରାୟ ଅଧିକା ତାର ସମ୍ଭାବନା ଥାଏ। ଆଉ ସିଫିଲିସ୍ ବୋଲି ଗୋଟେ ମେଜର ରୋଗ। ଏଗୁଡ଼ା ସବୁ ମେଜର ରୋଗ କଥା ମୁଁ କହୁଛି। ତା ଛଡ଼ା ମାଇନର ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଇନଫେକ୍ସନ୍ ବହୁତ ଅଛନ୍ତି।
ସାର୍, ଯଦି ଆମେ ଦେଖିବା କିନ୍ନରମାନଙ୍କ କେସ୍ରେ, ଯେଉଁ ବିଭିନ୍ନ ଜାଗାରେ ଆମେ ଦେଖୁଛେ କିନ୍ନରମାନେ ଛିଡ଼ା ହେଇ ରହୁଛନ୍ତି ଏବଂ ଏଇ ଜିନିଷଟା ଆଜିକାଲି ପ୍ରାୟତଃ କମନ୍ ହେଇଗଲାଣି, ରାସ୍ତାଘାଟରେ ଛିଡ଼ା ହେଉଛନ୍ତି, ତାଙ୍କ କେସ୍ରେ କେମିତିକା ସାର୍?
ଆଜ୍ଞା, କିନ୍ନରମାନଙ୍କ ସହିତ ସେକ୍ସ କରିବାଟା ସେ ଗୋଟେ MSMରେ ଯିବ, ମାନେ ପୁଅ ସମଲିଙ୍ଗୀ ସେକ୍ସ ହିସାବରେ ତାକୁ ଆମେ ବିଚାର କରିପାରିବା। ସେମାନେ ଆଇଦର ଆନାଲ ସେକ୍ସ କରନ୍ତି କିମ୍ବା ଓରାଲ ସେକ୍ସ କରନ୍ତି, କାରଣ ସେମାନେ ତ ବେସିକାଲି ସେମାନେ ତ ଫିମେଲ୍ ଜେନେଟାଲ ପାର୍ଟ ତାଙ୍କର ନଥାଏ ନା। ତେଣୁ ସେମାନେ ଏଇ ଉପାୟରେ ସେକ୍ସ କରନ୍ତି। ଆଉ ସେମାନେ ଏକ ପ୍ରକାରର ମାନେ ସେକ୍ସ ଜୀବୀ ବା ଦେହଜୀବୀ ବୋଲି ଆମେ କହିପାରିବା। ଏକ ପ୍ରକାର ଦେହଜୀବୀ ସେମାନେ। କିନ୍ତୁ ଯେହେତୁ ତାଙ୍କର ଫିମେଲ୍ ସେକ୍ସୁଆଲ ପାର୍ଟ ନଥାଏ, ସେମାନେ ଅନ୍ୟ ଯେଉଁ ରାସ୍ତା ଗୁଡ଼ିକ ରହିଲା, ଯେମିତିକି ଆନସ୍ ବା ଆମର ମଳଦ୍ୱାର, ପାଟି, ଏଇ ବାଟେ ସେମାନେ ମୋଷ୍ଟଲି ସେକ୍ସ କରନ୍ତି। ତେଣୁ ଯେହେତୁ ଏଇଟା ନ୍ୟାଚୁରାଲ ରୁଟ୍ ନୁହଁ ସେକ୍ସ କରିବା ପାଇଁ, ଯେଉଁଟା ଅନ୍ୟାଚୁରାଲ ରୁଟ୍, ସେଥିରେ ଇନଫେକ୍ସନ୍ ହେବାର ସମ୍ଭାବନା ଅଧିକା ଥାଏ। ଇଭେନ୍ ଭାଜାଇନାଲ ସେକ୍ସ ଅପେକ୍ଷା ଆନାଲ ସେକ୍ସରେ ଆମର ଇନଫେକ୍ସନ୍ ହେବାର ଚାନ୍ସ ବେଶୀ ଥାଏ। ତା କାରଣ ହେଉଛି ଏଥିରେ ନେସେସରି ଲୁବ୍ରିକେସନ୍ର ସୁବିଧା ମାନେ ସୁବିଧା ନଥାଏ ଏଥିରେ। ନ୍ୟାଚୁରାଲ ଯେଉଁ ଲୁବ୍ରିକେସନ୍ଟା ହୁଏ, ତେଣୁ ଯାହାଫଳରେ କି ଘର୍ଷଣ ହେଇକରି ମାନେ ଆବ୍ରେଜନ୍ ବା ଖଣ୍ଡିଆ ଖାବରା ବା କିଛି କିଛି ମାନେ ସ୍କିନ୍ କିଛି ଡ୍ୟାମେଜ୍ ହୁଏ, ଯାହାଫଳରେ କି ଇନଫେକ୍ସନ୍ଟା ବ୍ୟାପିବାର ସମ୍ଭାବନା ବଢ଼ିଯାଏ।
ସାର୍, ଆପଣଙ୍କ ଭିତରେ ଆପଣ ଦେଖିଛନ୍ତି ସେମିତି କିନ୍ନର କୌଣସି ମାନେ ଇନଫେକ୍ଟେଡ୍ ହେବାର ସେମିତି?
ଆମର ଏଠି ଅନେକ କିନ୍ନର HIV positive ଏଠି ଚିକିତ୍ସିତ ହେଉଛନ୍ତି। ଆଉ ସେମାନେ ଆସିକରି ଏଠି ଔଷଧ ନିଅନ୍ତି ପିରିୟଡ଼ିକାଲି। ଆମ ପାଖରେ ନୂଆ ନୂଆ ବି ଆସୁଛନ୍ତି ଆହୁରି କିନ୍ନରମାନେ ଅଛନ୍ତି। ମାନେ ଆକ୍ଚୁଆଲି ଆମର ଗୋଟେ କି ପପୁଲେସନ୍ ବୋଲି ଗୋଟେ ଟର୍ମିନୋଲୋଜି ୟୁଜ୍ କରାଯାଏ। କି ପପୁଲେସନ୍ କହିଲେ ଏମିତି କିଛି ପପୁଲେସନ୍ ଯେଉଁମାନଙ୍କ କ୍ଷେତ୍ରରେ HIV ହେରିକା ବେଶୀ ହେବାର ସମ୍ଭାବନା ଥାଏ, ସେଥିରେ କିନ୍ନର ଯାଉଛନ୍ତି। କି ପପୁଲେସନ୍ ଭିତରେ କିଏ ଯାଉଛନ୍ତି ନା ଯେଉଁମାନେ ସେକ୍ସ ଦେହଜୀବୀ, ମାନେ ଫିମେଲ୍ ହେଇପାରେ, ଫିମେଲ୍ ଦେହଜୀବୀ କିନ୍ନରମାନେ ହେଉଛନ୍ତି। ଆଉ ଗୋଟେ ମାନେ ଟ୍ରାନ୍ସଜେଣ୍ଡର ଦେହଜୀବୀ ସେମାନେ। ତା ଛଡ଼ା ଯେଉଁମାନେ ଇଏ ଯେଉଁ ମାଇଗ୍ରାଣ୍ଟ ଲେବରର୍ସ, ଯେମିତିକି ଆମର ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାର ରାଜ୍ୟକୁ, ସେମାନେ ମଧ୍ୟ ସେଠି ତାଙ୍କର ତ ସେକ୍ସୁଆଲ୍ ଆପେଟାଇଟ୍ ଆରାଇଜ୍ କରୁଛି, ଯେଉଁଠି ମାନେ ସେଠି ଯାଇକରି ସେକ୍ସ କରିଦେଲେ, ଆଇଦର ପୁଅ ସହିତ କି କିନ୍ନର ସହିତ କି ଆଉ ଗୋଟେ ସ୍ତ୍ରୀ ମହିଳା ସହିତ କରିଦେଲେ, ସେଥିରୁ ସଂକ୍ରମଣ ନେଇକରି ଆସିଲେ। ଆସିଲା ପରେ ଘରେ ତାଙ୍କର ନିଜର ଯେ ୱାଇଫ୍ ଫାଇଫ୍ ଥିବେ, ତାଙ୍କ ସହିତ ମିଶିଲା ପରେ ତାଙ୍କୁ ମଧ୍ୟ ସଂକ୍ରମିତ କରିଦେଉଛନ୍ତି। ଏଇଟା ଗୋଟେ। ତା ଛଡ଼ା ଲଙ୍ଗ୍ ଡିଷ୍ଟାନ୍ସ ଟ୍ରକର୍ସ, ଯେଉଁମାନେ ବହୁତ ଦୂର ପର୍ଯ୍ୟନ୍ତ, ବହୁତ ଦିନ ପର୍ଯ୍ୟନ୍ତ ମାନେ ଟ୍ରକ୍ ଫ୍ରକ୍ ନେଇକି ବହୁତ ଦୂର ଯାଆନ୍ତି, ବହୁତ ଦିନ ପର୍ଯ୍ୟନ୍ତ ତାଙ୍କୁ ଡ୍ରାଇଭିଂ କରିକି ଯାଆନ୍ତି, ଘରଠୁ ଦୂରରେ ରହନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏସବୁ ଟାଇପ୍ର ଜିନିଷ ଦେଖାଯାଏ।
ସେମାନଙ୍କର ଆବନର୍ମାଲ ସେକ୍ସୁଆଲ ଆପେଟାଇଟ୍ ଆରାଇଜ୍ କଲେ ଆବନର୍ମାଲ ବିହେଭିଅର ଦେଖାଯାଏ। ତେଣୁ ଏମାନଙ୍କୁ ଆମେ ସବୁ କି ପପୁଲେସନରେ ଗଣୁଛୁ, କାରଣ ସେମାନଙ୍କ ଦେହରେ ଏଇ ରୋଗ ହେବାର ସମ୍ଭାବନା ବେଶୀ ଥାଏ। ସେଇମାନଙ୍କଠୁ ଆମର ଜେନେରାଲ ପପୁଲେସନକୁ ସଂକ୍ରମଣ ଆସେ, ଯେତେବେଳେ ଆମେ ତାଙ୍କ ସଂସ୍ପର୍ଶରେ ଶାରୀରିକ ଭାବରେ ସମ୍ପର୍କ ପ୍ରତିଷ୍ଠା କରୁ।
ସାର୍, ଯଦି ଆମେ କହିବା ଗର୍ଭବତୀଙ୍କ କଥା, ଗର୍ଭବତୀଙ୍କ ସ୍ଥଳରେ କେତେ ପରସେଣ୍ଟ ଚାନ୍ସେସ୍ ଥାଏ କି ତାଙ୍କ ପିଲାଟି ମଧ୍ୟ HIV positive ହୁଏ?
ଆଜ୍ଞା, ଗର୍ଭବତୀ ମହିଳା ଯେଉଁମାନେ HIV positive, ସେମାନଙ୍କ ପାଇଁ ଆମର ଚିକିତ୍ସା ବ୍ୟବସ୍ଥା ଅଛି। ସେମାନେ ଯଦି ଆମର ସେଥିପାଇଁ କ'ଣ ହେଉଛି ନା, ଯେତେବେଳେ ଗର୍ଭବତୀ ହେଉଛନ୍ତି ମହିଳାମାନେ, ତାଙ୍କର ଯେଉଁ ଟେଷ୍ଟ କରାହେଉଛି, ସେଥିରେ HIV test mandatory. ତା ସାଙ୍ଗେ ସାଙ୍ଗେ ତାର ସ୍ୱାମୀର ମଧ୍ୟ HIV test mandatory. ଏମିତି ବି ହେଇପାରେ, ସ୍ତ୍ରୀର ନେଗେଟିଭ୍ ବାହାରୁଛି କିନ୍ତୁ ସ୍ୱାମୀର ପଜିଟିଭ୍ ବାହାରୁଛି। ତେଣୁ ଆମର ଯେହେତୁ ମ୍ୟାଣ୍ଡେଟୋରୀ, ଯିଏ ଯାହାର ଥିବ, ଯିଏ ଧରା ପଡ଼ିବ, ଧରା ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ତାକୁ ART centre ସହିତ ଲିଙ୍କ କରିଦିଆଯାଉଛି, ସେମାନଙ୍କର ଔଷଧ ଷ୍ଟାର୍ଟ କରାଯାଉଛି। ତେଣୁ ସେମାନେ ଯଦି ଗର୍ଭବତୀ ମହିଳା ଯଦି ଔଷଧ ରେଗୁଲାର ବେସିସ୍ରେ ଖାଇବେ, ତାହେଲେ ତାଙ୍କର ଛୁଆକୁ HIV ହେବାର ସମ୍ଭାବନା ପ୍ରାୟ ମାନେ ଯେଉଁଟାକି ଆଗରୁ ଯେତେବେଳେ ତାଙ୍କ ଚିକିତ୍ସା କରାଯାଉନଥିଲା 45% ଥିଲା, ଏଇଟା ଖସିକିରି ବର୍ତ୍ତମାନ 1 ଟୁ 2%କୁ ଖସି ଆସିଛି, ଯଦି ଗର୍ଭବତୀ ମହିଳା ଠିକ୍ ଭାବରେ ଉପଯୁକ୍ତ ଭାବରେ ଔଷଧ ଖାଇବେ। ମୁଁ ତ ଆମ ସେଣ୍ଟରରେ ଦେଖୁଛି, ଯେଉଁ ଗର୍ଭବତୀ ମହିଳାମାନେ ଉପଯୁକ୍ତ ଭାବରେ ଡାକ୍ତରଙ୍କ ପରାମର୍ଶ ଗ୍ରହଣ କରିକିରି ଠିକ୍ ଭାବରେ ଔଷଧପତ୍ର ଖାଉଛନ୍ତି, ତାଙ୍କର ଛୁଆମାନଙ୍କୁ ହେଉନାହିଁ, ସେମାନେ ନେଗେଟିଭ୍ ବାହାରୁଛନ୍ତି। ଆଜ୍ଞା।
କେତେ ବର୍ଷ?
କିନ୍ତୁ ଯଦିଓ ଆମର ସାଇଣ୍ଟିଫିକ୍ ହିସାବ ଯେଉଁଟା, ଆମର ଡାଟା ଯେଉଁଠି ରହିଛି, ସେଇଟା ହେଉଛି ରିସ୍କଟା 1 ଟୁ 2% ଭିତରେ ରହିବ। ଗର୍ଭବତୀ ମହିଳା ବିଶେଷ କରି ଯଦି ସେ ବ୍ରେଷ୍ଟ ଫିଡ଼ିଂ କଲେ, ତାହେଲେ 1 ଟୁ 2% ରହିବ। ତେଣୁ ଗର୍ଭବତୀ ମହିଳାଙ୍କୁ ବ୍ରେଷ୍ଟ ଫିଡ଼ିଂ କରିବା ମଧ୍ୟ ଆମେ ପ୍ରୋତ୍ସାହନ ଦେଉଛୁ, ନାଇଁ ବାରଣ କରାଯାଉନି, ପ୍ରୋତ୍ସାହନ ଦେଉଛୁ। କାରଣ ବ୍ରେଷ୍ଟ ଫିଡ଼ିଂର ଅନ୍ୟାନ୍ୟ ବହୁତ ଆଡ଼ଭାଣ୍ଟେଜ୍ ଅଛି। ତା ଛଡ଼ା ଗର୍ଭବତୀ ମହିଳା ଯେହେତୁ ଔଷଧ ଖାଉଛନ୍ତି, ତାଙ୍କ ବ୍ରେଷ୍ଟ ମିଲ୍କରେ ମେଡ଼ିସିନଟା ବି ଆସୁଛି। ତେଣୁ ଛୁଆ ତାଙ୍କର ସେ କ୍ଷୀର ଖାଇବା ଦ୍ୱାରା ଛୁଆ ମଧ୍ୟ ସେ ମେଡ଼ିସିନଟା ପାଉଛି। ତା ଛଡ଼ା ଗର୍ଭବତୀ ମହିଳାଙ୍କ ଔରସରୁ ଜାତ ଯେଉଁ ଶିଶୁ, ତାକୁ ମଧ୍ୟ ପ୍ରୋଟେକ୍ଟିଭ ଔଷଧ ବି, ପ୍ରିଭେଣ୍ଟିଭ ଔଷଧ ବି ଦିଆଯାଉଛି।
ସାର୍, ଯଦି
ତେଣୁ ସେଥିପାଇଁ ସେ ଗର୍ଭବତୀ ମହିଳା ବ୍ରେଷ୍ଟ ଫିଡ଼ିଂ କଲେ ସେ ବିପଦଟା ଆଉ ସେ ନା ବୋଲି କହିବ ମାନେ ନା କା ବରାବର ହେଇଯାଇଛି।
ଆଉ ଯଦି ଆମେ କହିବା ସାର୍, ଗର୍ଭବତୀ ଗୋଟେ ପିଲାଟେ ଜନ୍ମ ହେଲା, ଜନ୍ମ ହେଲାରେ କେତେ ବର୍ଷ ପର୍ଯ୍ୟନ୍ତ ତା ଦେହରେ ଇନଫେକ୍ସନ ମାନେ ବାହାରିବାର ସମ୍ଭାବନା ରହିଥାଏ ସାର୍?
ଆକ୍ଚୁଆଲି ଜନ୍ମ ହେଲା ପରେ ଆମର ସର୍ବପ୍ରଥମେ ଆମେ ଯେଉଁ ଟେଷ୍ଟ କରୁଛୁ, ଛୁଆର ବୟସ ଯେତେବେଳେ 6 ସପ୍ତାହ ହେଇଯାଉଛି, ଆମେ ତାର ଟେଷ୍ଟ କରି ଆରମ୍ଭ କରିଦେଉଛୁ। କାରଣ ଗର୍ଭବତୀ ମହିଳାର ଜନ୍ମ ହେଲା ପରେ ସାଙ୍ଗେ ସାଙ୍ଗେ ଆମେ ଟେଷ୍ଟ କାହିଁ କରୁନୁ ନା, ଟେଷ୍ଟ କଲେ କ'ଣ ହେବ ନା, ମାଆର ଯେଉଁ କେମିକାଲଟା ସେଇଟା ଛୁଆ ଭିତରେ ଥିବ, HIV ଜନିତ ଯେଉଁ କେମିକାଲଟା ସୃଷ୍ଟି ହେଉଛି ଶରୀର ଭିତରେ, ସେଇଟା ତାକୁ ଆଣ୍ଟିବଡି କହୁଛୁ, ସେଇଟା ଛୁଆ ଭିତରେ ଥାଏ। ତେଣୁ ସେତେବେଳେ ଟେଷ୍ଟ କଲେ ଏଇଟା ମାଆର ଆଣ୍ଟିବଡି କି ଛୁଆର ଆଣ୍ଟିବଡି ଜାଣିବାଟା ମୁସ୍କିଲ। ତେଣୁ 6 ମାସ 6 ସପ୍ତାହ ବୟସ ହେଲେ ଆମେ ଛୁଆର ଟେଷ୍ଟ ଆରମ୍ଭ କରୁଛୁ, ଯେଉଁଟାକି ତାର ଡାଇରେକ୍ଟ ଭାଇରସଟାକୁ ଆମେ ଟେଷ୍ଟ କରାଯାଉଛି, ଭାଇରସ ଅଛି କି ନାହିଁ। ତାକୁ TNA PCR ବୋଲି କହନ୍ତି। ସେଇ ଟେଷ୍ଟଟା କରାଯାଏ। ଆଉ ସେଟା ତାର 6 ସପ୍ତାହ ବୟସରେ ଥରେ ହେବ। ତାପରେ ପୁଣି ତାର ଅଛି 6 ମାସ ବେଳକୁ ବୟସ ବେଳକୁ ଥରେ ହେବ, ପୁଣି 12 ମାସ ବୟସ ବେଳକୁ ଥରେ ହେବ। ଫାଇନାଲ୍ ହେଉଛି 18 ମାସ। 18 ମାସ ବୟସକୁ ପୁରା ବଡ଼ମାନଙ୍କର ଯେମିତି ଟେଷ୍ଟ କରାହେଉଛି, ସେଇଭଳିଆ ଢଙ୍ଗରେ ଟେଷ୍ଟ କରାଯିବ। ସେଥିରେ ଯଦି ନେଗେଟିଭ୍ ବାହାରିଲା, ତାହେଲେ ଆମେ କହିପାରିବା ଯେ ସେ ନେଗେଟିଭ୍, ତାକୁ ଇନଫେକ୍ସନ୍ ଯାଇନି। ତେଣୁ ଆମର ଯେଉଁ ମା ମାନେ ରେଗୁଲାର ଔଷଧପତ୍ର ଖାଉଛନ୍ତି, HIV ଔଷଧ, ଆମର ସେମାନଙ୍କୁ ମଧ୍ୟ ତାଙ୍କର ଗର୍ଭଧାରଣର ଯେତେବେଳେ ଅଷ୍ଟମ ସପ୍ତାହ ପ୍ରବେଶ କରୁଛି, ଇଏ 8 ମାସ, 8 ମାସରୁ 9 ମାସ ଯେତେବେଳେ ଗର୍ଭ ହେଇଯାଉଛି, ସେ ପିରିୟଡ଼ରେ ମଧ୍ୟ ଆମେ ଗର୍ଭବତୀ ମହିଳାମାନଙ୍କର ଟେଷ୍ଟ କରିକି ଦେଖୁଛୁ ତାଙ୍କ ଦେହରେ କେତେ ଭୂତାଣୁ ଅଛନ୍ତି। ସେଥିରୁ ଆମେ ଜାଣିପାରୁଛୁ ଯେ ତାଙ୍କର ଆସନ୍ତା ଯେଉଁ ଆସନ୍ନ ଯେଉଁ ସନ୍ତାନ ଆସିବାର ଅଛି, ତାକୁ କେତେ ରିସ୍କ ଅଛି, ସେଇଟା ଆମେ ସେଥିରୁ ଜାଣିପାରୁଛୁ। ତେଣୁ ଯଦି ଆମେ ସେମିତିକି ଜଣାପଡ଼ିଲା ଯେ କାହାର ଗୋଟେ ହାଇ ରିସ୍କ ଅଛି, ତାହେଲେ ସେ ଛୁଆକୁ ମଧ୍ୟ ଏକ୍ସଟ୍ରା ପ୍ରୋଟେକ୍ସନ୍, ଏକ୍ସଟ୍ରା ମାନେ ପ୍ରିଭେଣ୍ଟିଭ୍ ଔଷଧ ବି ଦିଆଯାଏ। ଏକ୍ସଟ୍ରା ପିରିୟଡ଼ ପାଇଁ ମଧ୍ୟ ଏକ୍ସଟ୍ରା ମେଡ଼ିସିନ ମଧ୍ୟ ଦିଆଯାଏ। କିନ୍ତୁ ପ୍ରାୟ ଦେଖାଯାଇଛି, ଯେଉଁ ଗର୍ଭବତୀ ମହିଳାମାନେ ରେଗୁଲାର ଔଷଧ ଖାଉଛନ୍ତି, ତାଙ୍କର ସେଇ ଯେଉଁ 8 ମାସରୁ 9 ମାସ ଗର୍ଭ ଭିତରେ ଯେଉଁ ଟେଷ୍ଟଟା କରାହେଉଛି ଭୂତାଣୁ, HIV ଭୂତାଣୁ ପାଇଁ, ସେଟା ଭଲ ରିପୋର୍ଟ ଆସୁଛି, ସପ୍ରେସ୍ଡ ଆସୁଛି।
ସାର୍, ଏଥିରେ ମୋଡ୍ ଅଫ୍ ଟ୍ରାନ୍ସମିଶନଟା କ'ଣ, କେମିତିକା ଏଇଟା?
ଆମର ମୁଖ୍ୟତଃ ପାଞ୍ଚଟା ମୋଡ଼, ମେଜର ମୋଡ଼ ଅଛି। ସବୁଠୁ ନମ୍ବର ୱାନ୍ ମୋଡ଼ ହେଉଛି ଯେଉଁଟା ହାଏଷ୍ଟ ସଂଖ୍ୟାରେ ଆମେ ରୋଗୀ ପାଉଛୁ, ସେଇଟା ହେଉଛି ସେକ୍ସୁଆଲ୍ ମୋଡ଼୍। ସେକ୍ସୁଆଲ୍ ମୋଡ଼୍ରେ ଆମେ ପୁଣି ସବ୍ ଗ୍ରୁପ୍ କରିପାରିବା, ମେଲ୍ ଟୁ ମେଲ୍ ସେକ୍ସ, ଯେଉଁଟାକି ସମଲିଙ୍ଗୀ, ତା ଛଡ଼ା ହେଟ୍ରୋସେକ୍ସୁଆଲ୍, ଯେଉଁଟାକି ମେଲ୍ ଟୁ ଫିମେଲ୍ ସେକ୍ସ ହେଲା। ଦ୍ୱିତୀୟ ହେଉଛି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍। ଯଦି କଣ୍ଟାମିନେଟେଡ଼ ବ୍ଲଡ଼, ଯଦି ଯେଉଁ ବ୍ଲଡ଼ରେ HIV virus ଥିବ, ସେଇ ଟାଇପ୍ର ବ୍ଲଡ଼ ଯଦି କାହାକୁ ଦିଆଗଲା, ଟ୍ରାନ୍ସଫ୍ୟୁଜନ୍ କରାଗଲା, ତାହେଲେ ତା ଦ୍ୱାରା ମଧ୍ୟ HIV virus ବ୍ୟାପିପାରିବ, ଯେଉଁଟାକି ଥିଓରିଟିକାଲ ବର୍ତ୍ତମାନ ହେଇଗଲାଣି। ଆଉ ଏଇଟା ଏତେ ସମ୍ଭବ ନୁହଁ, କାରଣ ବ୍ଲଡ଼ ବ୍ୟାଙ୍କରେ ମଧ୍ୟ ସେମାନେ ବ୍ଲଡ଼ କଲେକ୍ସନ୍ କଲା ପରେ ସପ୍ତାହ ପରେ ସେମାନେ ପାଞ୍ଚଟା ରୋଗ ପାଇଁ ଟେଷ୍ଟ କରୁଛନ୍ତି, ଯେଉଁଥିରେ କି HIV ଅନ୍ୟତମ। HIV, hepatitis B, hepatitis C, syphilis ଆଉ ମ୍ୟାଲେରିଆ, ଏଇ ପାଞ୍ଚଟା ରୋଗ ପାଇଁ ସେମାନେ ଟେଷ୍ଟ କରନ୍ତି। ତା ଦେହରୁ ଯଦି କେଉଁ ଗୋଟେ ବି ବାହାରିଲା, ତାହେଲେ ସେ ବ୍ଲଡ଼ଟା ଡିସକାର୍ଡ଼ କରିଦିଆଯାଏ, ତାକୁ ୟୁଜ୍ କରାଯାଏନି। ଆଉ ଗୋଟେ ମୋଡ଼ ହେଉଛି ନିଡଲ୍ ଷ୍ଟିକ୍ ଇଞ୍ଜୁରି ବା କୌଣସି ସର୍ଜିକାଲ ଇନଷ୍ଟ୍ରୁମେଣ୍ଟ ହେଉ କି ଛୁଞ୍ଚି ହେଉ, ଯଦି ଗୋଟେ ଯେଉଁଟାକୁ ଡାକ୍ତରମାନଙ୍କର, ଡକ୍ଟର୍ସ ଆଉ ପାରାମେଡ଼ିକାଲ୍ସ, ୟାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବା ଯେଉଁମାନେ ଲାବୋରେଟୋରୀ ଫାବୋରେଟୋରୀରେ କାମ କରୁଛନ୍ତି, ଯେଉଁମାନେ ମାନେ ହ୍ୟୁମାନ୍ ବିଙ୍ଗ ସହିତ ରିଲେଟେଡ଼, ହ୍ୟୁମାନ୍ ଟିସ୍ୟୁ ହେଉ କି ବଡି ଫ୍ଲୁଇଡ଼ ହେଉ, ବ୍ଲଡ଼ ହେଉ, ତାକୁ ହ୍ୟାଣ୍ଡେଲ୍ କରୁଛନ୍ତି, ସେସବୁ ସେ କ୍ଷେତ୍ରରେ ଯଦି ଗୋଟେ ଇନଫେକ୍ଟେଡ଼ ଲୋକ ଦେହରେ କୌଣସି ନିଡଲ୍ ୟୁଜ୍ କରାହେଇଛି ବା କୌଣସି ସର୍ଜିକାଲ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାହେଇଛି, ସେଇଥିରେ ଯଦି ତା ଦ୍ୱାରା ଯଦି ଡକ୍ଟରକୁ ଇଞ୍ଜୁରି ହେଇଗଲା, ତାହେଲେ ମଧ୍ୟ ଟ୍ରାନ୍ସମିଟ୍ ହେବାର ଚାନ୍ସ ଅଛି। ଯଦି ସେ ପ୍ରୋଫାଇଲାକ୍ଟିକ୍ ଔଷଧ ବା ପ୍ରିଭେଣ୍ଟିଭ୍ ଔଷଧ ନ ଖାଉଛି ଯଥାଶୀଘ୍ର, ତାହେଲେ ସେ ରିସ୍କଟା ରହିବ। ଯଦି ଯଥାଶୀଘ୍ର ଖାଉଛି, ତାହେଲେ ସେ ରିସ୍କଟା ଅଲମୋଷ୍ଟ ଦୂରେଇ ଯିବ। ଏଇଟା ଗୋଟେ ମୋଡ଼। ଆଉ ଗୋଟେ ମୋଡ଼ ହେଉଛି ମଦର ଟୁ ଚାଇଲ୍ଡ ଟ୍ରାନ୍ସମିସନ୍। ଗର୍ଭବତୀ ମାଆକୁ ଯଦି HIV ଥିବ, ସେ ଯଦି ଔଷଧ ଖାଉନଥିବ, ତାହେଲେ ତାର ଛୁଆକୁ ହେବାର ସମ୍ଭାବନା ଶତକଡ଼ା 40ରୁ 45 ଭାଗ ସମ୍ଭାବନା ଅଧିକା। ଯଦି ମା, ଏପରିକି ବ୍ରେଷ୍ଟ ଫିଡ଼ିଂ ମଦର ମଧ୍ୟ, ମା ଯଦି HIV ଔଷଧ ଖାଉନି, ତାର HIV infection ଅଛି, କିନ୍ତୁ ଛୁଆକୁ ମା କ୍ଷୀର ଦେଉଛି, ତାହେଲେ ମଧ୍ୟ ସେ ଇନଫେକ୍ସନ୍ ବ୍ୟାପିପାରିବ। କିନ୍ତୁ ମା ଯଦି ଔଷଧ ଖାଉଛି, ତାହେଲେ ସେଇଟା ସେଫ୍ ସାଇଡ଼୍କୁ ଚାଲିଯିବ। ସେତେବେଳେ ଆଉ ଛୁଆକୁ ଟ୍ରାନ୍ସମିସନ୍ ସମ୍ଭାବନା ନାକ ବରାବର ହେଇଯିବ। ଆଚ୍ଛା, ଆଉ ଗୋଟେ ହେଉଛି ଯେଉଁମାନେ ନିଶାଦ୍ରବ୍ୟ ଇଞ୍ଜେକ୍ସନ୍ ନିଅନ୍ତି, ସେଠି ନିଡିଲ୍ ସେୟାରିଂ ହୁଏ, ଯେମିତିକି ଇଣ୍ଟ୍ରାଭେନସ୍ ଡ୍ରଗ୍ ୟୁଜର୍ସ ଆମେ ତାକୁ କହୁଛୁ, ବା PWID, people who inject drugs। ଅନେକ ଲୋକ ଅଛନ୍ତି ଆମ ସମାଜରେ ଯେଉଁମାନେ ନିଶା ଇଞ୍ଜେକ୍ସନ୍ ଗୁଡ଼ାକ ନିଅନ୍ତି, ନିଶାଡ଼ି ବୋଲି ଆମେ କହୁଛୁ, ଓଡ଼ିଆ ଭାଷାରେ ଆମେ କହୁଛୁ ନିଶାଡ଼ି ବୋଲି। ସେମାନେ ନିଶା ଇଞ୍ଜେକ୍ସନ୍ ନିଅନ୍ତି। ସେଠି କ'ଣ, ସେମାନେ ଗୋଟେ ଗ୍ରୁପରେ ବସନ୍ତି, ସେ ଇଞ୍ଜେକ୍ସନ୍ ସେଇ ଗୋଟିଏ ଛୁଞ୍ଚିରେ ମାନେ ସମସ୍ତେ ଥରେ ଥରେ ଫୋଡ଼ି ହୁଅନ୍ତି ବା ମାନେ ଅଲଗା ଅଲଗା ଲୋକ ଫୋଡ଼ି ହୁଅନ୍ତି। ସେଇଟା ଗୋଟେ ମୋଡ଼ ଯେଉଁଥିରେ କି ଟ୍ରାନ୍ସମିଟ୍ ହୁଏ। ଏଗୁଡ଼ା ସବୁ। ତା ଛଡ଼ା ବହୁତ ମାଇନର ମୋଡ଼ ବି ଅଛି, ଯେମିତିକି ଆମେ ସେଲୁନରେ ସେଭିଂ ହେଉଛେ, ସେଭିଂ ହେଲାବେଳେ ଯେଉଁ ବ୍ଲେଡ଼ ୟୁଜ୍ କରାହେଉଛି, ସେ ବ୍ଲେଡ଼ ଯଦି ଚେଞ୍ଜ ନ ହେଉଛି, କୌଣସି ଗୋଟେ HIV ଥିବା ଲୋକର ସେ ସେଭିଂ କରାହେଇଛି, ସେଇ ବ୍ଲେଡ଼ଟାକୁ ୟୁଜ୍ କରାଗଲା ଆଉ ଗୋଟେ HIV ନଥିବା ଲୋକ ଦେହରେ, ତାହେଲେ ମଧ୍ୟ, କାରଣ ସେଭିଂ ହେଲା ବେଳକୁ ଆମ ସ୍କିନ୍ରେ ଟିକେ ଡ୍ୟାମେଜ୍ ହେଉଛି, ଟିକେ ରାଞ୍ଚୁଡ଼ି ହେଉଛି, ତେଣୁ ସେଇଟା ଗୋଟେ ଉପଯୁକ୍ତ ପରିସ୍ଥିତି ସୃଷ୍ଟି କରୁଛି HIV transmission ପାଇଁ। HIV କ'ଣ, ହେପାଟାଇଟିସ୍ ବି, ହେପାଟାଇଟିସ୍ ସି, ଯେତେ ସବୁ ସେଇ ଟାଇପ୍ର ରୋଗ, ବ୍ଲଡ଼ ବର୍ନ ଟ୍ରାନ୍ସମିସନ୍, ସେ ଟାଇପ୍ର ସମ୍ଭାବନା ବଢ଼ିଯାଉଛି। ତେଣୁ ବର୍ତ୍ତମାନ ଗୋଟେ ଭଲ ଟ୍ରେଣ୍ଡ ଆମେ ଦେଖିବାକୁ ପାଉଛୁ ଯେ ସେମାନେ ଆଜିକାଲି ସବୁ ବ୍ଲେଡ଼ ଚେଞ୍ଜ କରିଦେଉଛନ୍ତି ସେଲୁନରେ, କିନ୍ତୁ ଯେଉଁ ଫିଟିକିରି ଲଗାଉଛନ୍ତି, ସେଇଟା ଗୋଟେ ଭୁଲ କଥା। ସେମାନଙ୍କ ଧାରଣା ଯେ ଫିଟିକିରି ହେଉଛି ଆଣ୍ଟିସେପ୍ଟିକ୍, ସେ ବ୍ଲିଡ଼ିଂ ଫିଡ଼ିଂ ସେ ସେଭିଂ ପରେ ତାକୁ ସମସ୍ତଙ୍କର ବୋଳୁଛନ୍ତି। ସେଇ ଗୋଟାକ ଜଣକୁ ଧର ଗୋଟେ HIV ରୋଗୀର ବୋଳା ହେଲା, HIV ରୋଗୀର କିଛି ଖଣ୍ଡିଆ ହେଇକି ଟିକେ ରକ୍ତ କି ଲସା ପୂଜ ଟିକେ ବାହାରିଥିଲା, ତା ଦେହରେ ଲସା ପାଣି ବାହାରିଥିଲା, ତା ଦେହରେ ଲାଗିଗଲା, ସେ ରୋଗ ଆଣିକିରି ଆଉ ଜଣଙ୍କର ଦେହରେ ବୋଳିଦେଲା, ମୁହଁରେ ବୋଳିଦେଲା, ଯାହା ଦେହରେ HIV ନାହିଁ, ତାହେଲେ ମଧ୍ୟ ଟ୍ରାନ୍ସମିଟ୍ ହେବାର ଆଶଙ୍କା ରହିଛି। ଏଇଟା ସବୁ ମାଇନର ମୋଡ଼। ତା ଛଡ଼ା ଟାଟୁଇଂ, ଯେଉଁମାନେ ସବୁ ଟାଟୁଇଂ କରୁଛନ୍ତି, ଯଦି ସେଇ ଗୋଟେ ଛୁଞ୍ଚିରେ ବହୁତ ଲୋକଙ୍କର ଟାଟୁଇଂ କରାହେଉଛି, ତାହେଲେ ମଧ୍ୟ ସେଥିରେ ମଧ୍ୟ ଟ୍ରାନ୍ସମିଟ୍ ହେବାର ଚାନ୍ସ ଅଛି। ଏଗୁଡ଼ା ସବୁ ମାଇନର ମୋଡ଼ରେ ଯାଉଛି।
ସାର୍, ସେଲୁନ୍ କଥା ଯଦି କହିବା, ଫିଟିକିରିରେ ଯଦି ଯାଇପାରୁଛି, ତେବେ ଯୋଉ ପିଲାଟି ମୁହଁ ମାସାଜ କରୁଛି ତାକୁ, ଯୋଉ ସେଲୁନରେ ଯୋଉ ପିଲାଟି, ସେ ତା ହାତରେ ମଧ୍ୟ ଯାଇପାରିବ?
ଆକ୍ଚୁଆଲି ସ୍କିନ୍ ଯଦି ବ୍ରିଚ୍ ହେବ, ଡେଞ୍ଜର ହେଉଛି କେତେବେଳେ ନା ଆମର ଚମଡ଼ା ଯଦି କୌଣସି କାରଣରୁ ଖଣ୍ଡିଆ ଟିକେ ହେଇଛି, ରାଞ୍ଚୁଡ଼ି ହେଇଛି, ଖଣ୍ଡିଆଟା ହୁଏତ ଆଖିକୁ ଦେଖାଯାଇ ନପାରେ କିମ୍ବା ମାଇକ୍ରୋସ୍କୋପିକ୍ ଖଣ୍ଡିଆ ବି ହେଇପାରେ। ଯଦି ସ୍କିନ୍ ବ୍ରିଚ୍ ହେଇଛି, ତାକୁ ସେଥିପାଇଁ ଆମେ କହୁଛୁ ସ୍କିନ୍ ବ୍ରିଚ୍। ସ୍କିନ୍ ଯଦି କୌଣସି ଜାଗାରୁ ବ୍ରିଚ୍ ହେଇଛି କିମ୍ବା କିଛି ଡ୍ୟାମେଜ୍ ହେଇଛି, ତାହେଲେ ରିସ୍କଟା ଅଧିକା ରହିବ।
ଆଉ ଯଦି ଧର ନର୍ମାଲ ସ୍କିନ୍ରେ ବି କୌଣସି ଇନଫେକ୍ଟେଡ଼ ବ୍ଲଡ଼ ବା ଫ୍ଲୁଇଡ଼। ହଁ, ଆଉ ଗୋଟେ ଜିନିଷ ହେଉଛି ଇନଫେକ୍ଟିଭ୍ ମ୍ୟାଟେରିଆଲଟା କ'ଣ? ଆପଣ ଗୋଟେ ପ୍ରଶ୍ନ ପଚାରୁଥିଲେ ଯେ ବଡି ଫ୍ଲୁଇଡ଼ କଥା ମୁଁ କହୁଥିଲି ବୋଲି। ଇନଫେକ୍ଟିଭ୍ ମ୍ୟାଟେରିଆଲ ହେଉଛି ଆମ ଶରୀର ଭିତରେ କିଛି ତରଳ ଜିନିଷ ଅଛି, ରକ୍ତ ତା ଭିତରେ ଅନ୍ୟତମ, ଯେଉଁଟା ବହୁତ କମନ୍। ତା ଛଡ଼ା ଆମର ପେଟ ଭିତରେ ଗୋଟେ ଇଏ ପେରିଟୋନିଆଲ ଫ୍ଲୁଇଡ଼ ବୋଲି ଗୋଟେ ଅଛି, ଜଏଣ୍ଟ ଭିତରେ ମଧ୍ୟ ସିନୋଭିଆଲ ଫ୍ଲୁଇଡ଼ ବୋଲି ଅଛି, ଆମର ବ୍ରେନ୍ ଭିତରେ ବ୍ରେନ୍ ଆଉ ସ୍ପାଇନାଲ କର୍ଡ଼ରେ ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ଼ ବୋଲି ଗୋଟେ ଫ୍ଲୁଇଡ଼ ଅଛି, ଲଙ୍ଗସ ଚାରିପଟେ ଗୋଟେ ଲୁବ୍ରିକାଣ୍ଟ ଫ୍ଲୁଇଡ଼ ଅଛି, ଯେଉଁଟାକି ଆମେ ପ୍ଲୁରାଲ ଫ୍ଲୁଇଡ଼ ବୋଲି କହୁଛୁ। ହାର୍ଟ ଚାରିପଟେ ମଧ୍ୟ ସେମିତି କାର୍ଡ଼ିଆକ୍ ମାନେ ପେରିକାର୍ଡ଼ିଆଲ ଫ୍ଲୁଇଡ଼ ବୋଲି କହୁଛୁ। ଏମିତି ସବୁ ଅନ୍ୟାନ୍ୟ ବହୁତ ତରଳ ଜିନିଷ ଅଛି, ସେଗୁଡ଼ାକରେ ଭୂତାଣୁ ମିଳିଥାଏ। ତା ଛଡ଼ା ସେକ୍ସୁଆଲ ମାନେ ଅର୍ଗାନ ଭିତରେ ଯେଉଁ ସବୁ ଯେଉଁ ନାଳ ବା ସିକ୍ରେସନ୍ ଗୁଡ଼ାକ ସୃଷ୍ଟି ହେଉଛି, ସେଥିରେ ମଧ୍ୟ ଏ ମାନେ ଭୂତାଣୁଟା ଥାଏ। କିନ୍ତୁ ଆପଣଙ୍କର ଯେତେ ସବୁ ଏକ୍ସଟର୍ନାଲ ଫ୍ଲୁଇଡ଼, ଯେମିତିକି ପାଟିର ଲାଳ ହେଲା, ଝାଳ, ଆଖିର ଲୁହ, ଝାଡ଼ା ପରିସ୍ରା, ବାନ୍ତି, ହଁ, ଏସବୁ ଜିନିଷରେ ଏ ଭୂତାଣୁ ନଥାଏ। କିନ୍ତୁ ଯଦି ଏସବୁ ସହିତ କୌଣସି କାରଣରୁ ରକ୍ତ ମିଶିଯାଇଛି କିମ୍ବା ଶରୀରର ଭିତରର କୌଣସି ତରଳ ମିଶିଯାଇଛି, ତାହେଲେ ସେତେବେଳେ ବିପଦ ସୃଷ୍ଟି ହେବ।
ସାର୍, ଆଉ ଗୋଟେ ଜିନିଷ ଦେଖିବାକୁ ମିଳେ ଯେ HIV patient ମାନଙ୍କର ଟିବି ବହୁତ ଶୀଘ୍ର ହେଇଯାଏ।
ଆଜ୍ଞା।
ସେ କ'ଣ କାରଣ ହେଇଥାଏ?
ଆକ୍ଚୁଆଲି HIV ଭୂତାଣୁ ଶରୀର ଭିତରେ ପ୍ରବେଶ କଲା ପରେ ଆମର ଇମ୍ୟୁନିଟି ସିଷ୍ଟମକୁ ନଷ୍ଟ କରିଦେଉଛି। ଇମ୍ୟୁନିଟି ସିଷ୍ଟମ ନଷ୍ଟ କରିଦେଲା ଫଳରେ ଅନ୍ୟାନ୍ୟ ବହୁତ ପ୍ରକାରର ରୋଗର ଜୀବାଣୁ ଭୂତାଣୁ ସବୁ ଆକ୍ରମଣ କରନ୍ତି। ଆମ ଦେଶରେ ଦେଖାଯାଇଛି ଟିବି ଜୀବାଣୁ ସବୁଠୁ କମନ୍ ଇନଫେକ୍ସନ୍ କରିବାରେ। ଗୋଟେ ଯେଉଁମାନଙ୍କର HIV ନାହିଁ, ତାଙ୍କୁ ବି ଟିବି ହୁଏ। କିନ୍ତୁ ଦେଖାଯାଇଛି ଯେଉଁମାନଙ୍କର HIV ଅଛି, HIV ନଥିବା ଲୋକଙ୍କ ତୁଳନାରେ HIV ଥିବା ଲୋକଙ୍କର ପ୍ରାୟ 25ରୁ 30 ଗୁଣା ଅଧିକା ସମ୍ଭାବନା ଥାଏ ଟିବି ହେବାର। ତା କାରଣ ହେଉଛି, ମେନ୍ କାରଣ ହେଉଛି ଶରୀରର ପ୍ରତିରୋଧ ଶକ୍ତି ବହୁତ କ୍ଷୀଣ ଥାଏ। ଟିବି ଜୀବାଣୁ ସବୁବେଳେ ସୁଯୋଗ ଖୋଜୁଥାଏ। ଶରୀରର ଇମ୍ୟୁନିଟି ଲୋ ହେଲେ ହିଁ ସେ ଆଟାକ୍ କରିବ। ଯେଉଁମାନଙ୍କର HIV ନାହିଁ, ତାଙ୍କର ଯଦି ଅନ୍ୟ କୌଣସି କାରଣରୁ ଯଦି ବଡ଼ିରେ ତାଙ୍କର ଇମ୍ୟୁନିଟି ଲୋ ହେଇଗଲା, ତାହେଲେ ସେ ଜୀବାଣୁ ରୋଗ ସୃଷ୍ଟି କରିଦେବ। ଆଉ HIV କ୍ଷେତ୍ରରେ ତାକୁ ଆହୁରି ସୁବିଧା, ଯେହେତୁ ଅଲରେଡ଼ି ଇମ୍ୟୁନିଟି ଲୋ ରହୁଛି। ସେଥିପାଇଁ ଟିବିଟା ବହୁତ କମନଲି, ବିଶେଷ କରି ଆମ ଦେଶରେ ବହୁତ କମନ୍।
ସାର୍, ଯଦି ଆମେ କହିବା ଏବେ ଷ୍ଟାଟସ୍ ହିସାବରେ ଓଡ଼ିଶାର କଣ୍ଡିସନ କ'ଣ, କେତେ ମାନେ ସଂଖ୍ୟା ବଢୁଛି ନା ରେସିଓ କ'ଣ ରହୁଛି?
ଦେଖନ୍ତୁ, ଆକ୍ଚୁଆଲି ଏଇଟା ଯେଉଁ ବଢ଼ିବାର ଯେଉଁ ଗତି ଥିଲା, ଯେତେବେଳେ ମେଡ଼ିସିନ ବାହାରି ନଥିଲା ବା ଅଳ୍ପ କିଛି ମେଡ଼ିସିନ ବାହାରିଥିଲା, ସେ ମେଡ଼ିସିନ ଗୁଡ଼ାକ ଏତେ ଭଲ ଏଫେକ୍ଟିଭ ନଥିଲା, ସେ ସମୟରେ ଯେଉଁ ଗତି ଥିଲା, ଏବେ ସେ ଗତି ନାହିଁ। ଏବେ ବର୍ତ୍ତମାନ ଗତି ତା'ର ଧିମେଇ ଯାଇଛି, ବହୁତ ଧିମେଇ ଯାଇଛି। ଆଉ ଏକ ପ୍ରକାର ଆମେ କହିପାରିବା ଗୋଟେ ପ୍ଲାଟ୍ୟୁ ଷ୍ଟେଜ୍ ଟାଇପ୍ର ଗୋଟେ ଚାଲିଛି ଯେ ମାନେ ଯେଉଁ ରେଟ୍ରେ ବଢ଼ୁଥିଲା, ସେ ଏକ ପ୍ରକାର ଫ୍ଲାଟ୍ ହେଇଗଲାଣି। ଗ୍ରାଫଟାକୁ ଯଦି ଆମେ ଗ୍ରାଫ ହିସାବରେ ପ୍ରେଜେଣ୍ଟ କରିବା, ଏକ ପ୍ରକାର ଫ୍ଲାଟ୍ ଟାଇପ୍ର ସିଚୁଏସନ୍ ଆସିଗଲାଣି।
ଲୋକ ସଚେତନ ହେଇଗଲେ।
ହଁ, ଲୋକ କାଫି ସଚେତନ ହେଲେଣି। ମୁଁ ତ ଦେଖୁଛି, 12 ବର୍ଷ ଭିତରେ ପ୍ରଥମେ ଯେତେବେଳେ ଆସିଥିଲି ଯାହା ସଚେତନତା ଥିଲା, ଏବେ କାଫି ଇମ୍ପ୍ରୁଭମେଣ୍ଟ କରିଛି ଆଉ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଉଛି ମଧ୍ୟ।
ତଥାପି
କିନ୍ତୁ ଆହୁରି ବହୁତ ବାଟ ଆମକୁ ଚାଲିବାକୁ ଅଛି। ଏତିକିରେ ତ ଆମର ସରିଯାଇନି, ଆମେ ଏତିକିରେ ଆମେ ସନ୍ତୁଷ୍ଟ ହେଇପାରିବାନି, ଆମେ ବହୁତ ଆଗକୁ ଯିବାର ଅଛି।
ସାର୍, ଯଦି ଆମେ ଦେଖିବା କର୍ଣ୍ଣାଟକ କଥାକୁ ଯଦି ଆମେ ଧରିବା, ତେବେ ଆମର ମଧ୍ୟ ଓଡ଼ିଶାରେ ବିଭିନ୍ନ କଲେଜରେ ଏମିତିକା ସବୁ ଟେଷ୍ଟ କରିବାର ଆବଶ୍ୟକତା ରହିବ କି?
ଆମର ବିଭିନ୍ନ କଲେଜରେ ଟେଷ୍ଟ କରିବାର ବ୍ୟବସ୍ଥା ଅଛି already. National AIDS control organisation ତରଫରୁ ସେଥିପାଇଁ ବ୍ୟବସ୍ଥା ଅଛି। ଆମର ବିଭିନ୍ନ ସଂସ୍ଥା ଅଛନ୍ତି, NGO ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିକିରି ସେମାନେ ପିରିୟଡ଼ିକାଲି କଲେଜରେ ସେମାନେ ଟେଷ୍ଟ ବି କରୁଛନ୍ତି। ତା ଛଡ଼ା କଲେଜ ସବୁ ବିଭିନ୍ନ କଲେଜରେ ରେଡ଼୍ ରିବନ୍ କ୍ଲବ୍ ନାଁ ଶୁଣିଥିବେ ଆପଣ। ରେଡ଼୍ ରିବନ୍ କ୍ଲବ୍ ବୋଲି ଗୋଟେ ବନିଆ ହେଇଛି, ଯେଉଁଥିରେ କି କଲେଜ ଷ୍ଟୁଡେଣ୍ଟ ମାନେ ସେଥିରେ ମେମ୍ବର ଅଛନ୍ତି। ସେମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆୟୋଜନ କରାଯାଏ ଆୱାରନେସ୍ ପାଇଁ। ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ହେଉ କି ଅନ୍ୟାନ୍ୟ ପୋଷ୍ଟର ମାଧ୍ୟମରେ ହେଉ କି ମିଟିଂ ମାଧ୍ୟମରେ ହେଉ, ଏସବୁ ତାଙ୍କର ଆଉ ତାଙ୍କର ଟେଷ୍ଟିଂ ମଧ୍ୟ ସେମାନେ ସେ କ୍ଲବ୍ ଦ୍ୱାରା କରାଯାଏ କ୍ୟାମ୍ପିଂ ମୋଡ଼ରେ। ତେଣୁ ଏସବୁ ବ୍ୟବସ୍ଥା ଅଲରେଡ଼ି ଅଛି ଏବଂ ପ୍ରଚଳିତ ଅଛି, ଚାଲିଛି ଏସବୁ।
ସାର୍, ଯଦି ଆମେ କହିବା କଲେଜରେ ଷ୍ଟୁଡେଣ୍ଟ ଜବରଦସ୍ତି କରିହବ କି ଚେକ୍?
ନାଇଁ, ଆକ୍ଚୁଆଲି ଟେଷ୍ଟିଂଟା କାହାକୁ ଆମେ ଜବରଦସ୍ତି କରିପାରିବା ନାହିଁ ଯେପର୍ଯ୍ୟନ୍ତ ପ୍ରଥମେ, କାରଣ ଟେଷ୍ଟିଂର ପ୍ରଥମ ସୋପାନ ହେଉଛି ତାର କନସେଣ୍ଟ। ଖାଲି ଏ ଟେଷ୍ଟ ବୋଲିକିରି ନୁହେଁ, ଯେକୌଣସି ଟେଷ୍ଟ ଯଦି କୌଣସି ରୋଗୀ ମନା କରୁଛି ମୋର କରନି ବୋଲି, ଆମେ ତାକୁ ଜବରଦସ୍ତି କରିପାରିବା ନାହିଁ। ଖାଲି HIV ବୋଲିକିରି ନୁହେଁ, ଆଇନ ଅନୁସାରେ ଦେଖିବାକୁ ଗଲେ କାହାକୁ ଆମେ କମ୍ପେଲ୍ କରିପାରିବାନି ଟେଷ୍ଟ କରିବା ପାଇଁ। ଆମେ ତାକୁ ବୁଝେଇ ପାରିବା, ତାର ଆୱାରନେସ୍ ଇମ୍ପ୍ରୁଭ୍ କରିପାରିବା, ଯାହାଫଳରେ କି ସେ ସହମତି ଦେବ। ତେଣୁ ଆମର ପ୍ରତ୍ୟେକ ଟେଷ୍ଟ ପୂର୍ବରୁ ସହମତି ନିଆହେଉଛି, ରିଟିନ୍ ଲିଖିତ ସହମତି ନିଆହେଉଛି।
ମାନେ କଲେଜରେ ବି ଯଦି ଟେଷ୍ଟ କରାହବ, ସେ ପିଲାର ପ୍ରଥମ ସହମତି ସାର୍, ଆମେ ଯଦି କହିବା ଏବେ ଓଡ଼ିଶାରେ ଯେତିକି ସଂଖ୍ୟାରେ ଆମର HIV patient ଅଛନ୍ତି, ତା ଦେହରେ ଏଜୁକେଟେଡ୍ ଆଉ ନନ୍ ଏଜୁକେଟେଡ୍ ଭିତରେ ଯଦି ଆମେ ଫରକ ଗୋଟେ ଦେଖିବା, କେତେ ପରସେଣ୍ଟେଜ ହେବ ସାର୍?
ସହମତି ନିଆହେଉଛି। ସେମିତି ତ କୌଣସି ଷ୍ଟଡି କିଛି ହେଇଛି ବା ମୁଁ ସେମିତି କିଛି ମୋ ନଲେଜରେ ନାହିଁ ସେମିତି କୌଣସି ଏଜୁକେଟେଡ଼ ଅନଏଜୁକେଟେଡ଼ ବୋଲି। କିନ୍ତୁ ମୁଁ ଏତିକି କହି ରଖେ, ଏଥିରେ ମୁଁ ଯାହା ଅନୁଭବ କରିଛି, ଏଜୁକେଟେଡ଼ ଯେତିକି ଅଛନ୍ତି, ଅନଏଜୁକେଟେଡ଼ ବି ଅଛନ୍ତି। କାରଣ ସେକ୍ସୁଆଲ୍ ଆପେଟାଇଟ୍ ସମସ୍ତଙ୍କର ସମାନ। ସେଥିରେ ଏଜୁକେଟେଡ଼, ଅନଏଜୁକେଟେଡ଼ ବା ଧନୀ ଗରିବ, ୟା ଭିତରେ କିଛି ତଫାତ ନାହିଁ।
ସାର୍, ଏ ବେମାରୀଟି ହେଇସାରିଲା ପରେ ଗୋଟେ ଲାଇଫ ସ୍ପାନ୍ କ'ଣ ଗୋଟେ?
ହଁ, ଏ ବିମାରୀର ଏଇଠି ଗୋଟେ ଭଲ ଗୁଣ ହେଉଛି ଯେ ବର୍ତ୍ତମାନ ଯେଉଁ ଔଷଧ ବାହାରିଛି, ଯଦିଓ ଏଇଟା ଆମେ ସମ୍ପୂର୍ଣ୍ଣ ରୂପେ ସେଇ ଭାଇରସକୁ ଶରୀରରୁ ସମ୍ପୂର୍ଣ୍ଣ ରୂପେ ମୂଳପୋଛ କରିପାରୁନୁ, ମୂଳପୋଛ କରିହେଉନି, ସେଥିପାଇଁ ୟାର ଚିକିତ୍ସାଟା ସାରା ଜୀବନ ଯାକ ଚାଲିବ, ଚାଲୁଛି ମଧ୍ୟ ଏବେ। ଯଦି ସାରା ଜୀବନ ଯାକ ସେ ଉପଯୁକ୍ତ ଭାବରେ ଚିକିତ୍ସା ଗ୍ରହଣ କଲା, ଡାକ୍ତରଙ୍କ ପରାମର୍ଶ ଅନୁସାରେ ଉପଯୁକ୍ତ ସମୟରେ ଔଷଧ ଖାଇଲା, ଉପଯୁକ୍ତ ସମୟରେ ଯାହା ପରୀକ୍ଷା ନିରୀକ୍ଷା କରିବା ପାଇଁ କୁହାହେଉଛି କଲା, ଡାକ୍ତରଙ୍କ ପରାମର୍ଶ ରହିଲା, ଯାହା ଯାହା ବାରଣ କରାହେଉଛି ସେ କାମରୁ ଯଦି ବିରତ ରହିଲା, ବିଶେଷ କରି ଯେଉଁମାନେ ଧର ରଙ୍ଗ ୱେରେ ସେକ୍ସ କରୁଛନ୍ତି, ତାଙ୍କୁ ଯଦି ବାରଣ କରାହେଲେ ସେଇଟା ଯଦି ନ କରିବେ, ତାହେଲେ ମାନେ ଏଇସବୁ ଟାଇପ୍ର କଥା ଯଦି ମାନିଲା, ନିଶା ଫିସା ନିଶା ଦ୍ରବ୍ୟ ସେବନ କଲାନି, ତାହେଲେ ଲାଇଫ୍ ସ୍ପାନ୍ ଅଲମୋଷ୍ଟ ନର୍ମାଲ। ସାଧାରଣ ଲୋକଟିଏ ଯଦି HIV ନଥାନ୍ତା, ତାର ଯାହା ଲାଇଫ୍ ସ୍ପାନ୍ ହେଇଥାନ୍ତା, ସେଥିରେ ସେୟା ରହିବ। କିନ୍ତୁ ଯଦି ଅନ୍ୟ ରୋଗକୁ ଆମେ ବିଚାରକୁ ନ ନେବା, ତାହେଲେ ସେୟା ରହିବ। HIV କିଛି ଅଧିକା ରିସ୍କ ସୃଷ୍ଟି କରୁନି ଜୀବନ ପ୍ରତି। ଅନ୍ୟ ରୋଗ ଯେମିତି ହାର୍ଟ ଆଟାକ୍ ହେଲା କି ଷ୍ଟ୍ରୋକ୍ ହେଲା କି ଅନ୍ୟ କ୍ୟାନ୍ସର ହେଲା, ଅନ୍ୟ ଯେଉଁ ରୋଗ ଅଛି, ସେମାନେ କୌଣସି ନା କ୍ଷତି କରିପାରନ୍ତି। କିନ୍ତୁ HIV ଜନିତ କୌଣସି କ୍ଷତି ହେବନି, ଲୋକର ଲାଇଫ୍ ସ୍ପାନ୍ ନର୍ମାଲ ରହିବ।
ଏଡ୍ସ କ'ଣ ସାର୍?
ହଁ, HIV ଆଉ ଏଡ୍ସ ଦୁଇଟାର ତଫାତ ହେଉଛି, HIV ହେଉଛି ଭାଇରସର ନାଁ, ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍, ସେଟା ହେଉଛି HIV। AIDS ହେଉଛି ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ତାମାନେ HIV ଇନଫେକ୍ସନ୍ର ଗୋଟେ ଲମ୍ବା ସ୍ପେକ୍ଟ୍ରମ୍ ରହିଛି। ମାନେ HIV virus ଶରୀର ଭିତରେ ପ୍ରବେଶ କଲାଠୁ ଆରମ୍ଭ କରିକିରି ଯେତେବେଳେ ରୋଗର ଲକ୍ଷଣ ପ୍ରକାଶ ପାଉଛି, ସେଇ ଯେଉଁ ପିରିୟଡ଼ଟା, ସେ ପିରିୟଡ଼ଟାକୁ ବିଭିନ୍ନ ଷ୍ଟେଜ୍ରେ ବିଭକ୍ତ କରାହେଇଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଚାରିଟା ଷ୍ଟେଜ୍ରେ ବିଭକ୍ତ କରିଛି। First two stages, stage 1 ଆଉ ଷ୍ଟେଜ୍ 2, ମାଇଲ୍ଡ ଷ୍ଟେଜ୍ ଭିତରେ ଯାଉଛି, ଯେଉଁଥିରେ କି ରୋଗର ଲକ୍ଷଣ କିଛି ପ୍ରାୟ ନଥାଏ। ଯେତେବେଳେ ଷ୍ଟେଜ୍ 3 ଆଡ଼କୁ ପହଞ୍ଚିବ, ସେତେବେଳକୁ ଲକ୍ଷଣ ସବୁ ପ୍ରକାଶ ପାଇବା ଆରମ୍ଭ ହେବ। ଆଉ ଷ୍ଟେଜ୍ 4ରେ ଆହୁରି ଅଧିକ ଲକ୍ଷଣ ସବୁ ପ୍ରକାଶ ପାଇବ, ଆହୁରି ସିଭିୟର ଲକ୍ଷଣ ସବୁ ପ୍ରକାଶ ପାଇବ।
ଲକ୍ଷଣ କ'ଣ ସାର୍?
ହଁ, ମୁଁ କହୁଛି, ଯେତେବେଳେ ସେ ଲକ୍ଷଣ ଗୁଡ଼ାକ ସବୁ ପ୍ରକାଶ ପାଇବ, ସେ ଷ୍ଟେଜ୍କୁ ଆମେ ଏଡ୍ସ ଷ୍ଟେଜ୍ ବୋଲି କହୁଛୁ। ତା ପୂର୍ବରୁ ଆମେ ଏଡ୍ସ ଷ୍ଟେଜ୍ ବୋଲି କହିପାରିବାନି। ଯେମିତିକି ତା ମାନେ ଅର୍ଥ ହେଲା, ଷ୍ଟେଜ୍ 1 ଆଉ ଷ୍ଟେଜ୍ 2, ସେ ଦୁଇଟାକ ଏଡ୍ସ ଷ୍ଟେଜ୍ରେ ଯିବ ନାହିଁ, ଷ୍ଟେଜ୍ 3 ଆଉ ଷ୍ଟେଜ୍ 4 ଯାଇପାରିବ। ଆଉ ଲକ୍ଷଣ ଭିତରେ ଏଇଆ ହେଉଛି, ଯେଉଁଟା ଆମେ କମନଲି ପାଉଛୁ, ବହୁତ ପ୍ରକାର ଲକ୍ଷଣ ତ ଅଛି, କିନ୍ତୁ ଆମର କମନ୍ ଲକ୍ଷଣ ଯେଉଁଗୁଡ଼ାକ ସବୁ ଆମେ ଦେଖୁଛୁ, ପ୍ରୋଲଙ୍ଗଡ ଫିଭର, ମାନେ ମାସେ କିମ୍ବା ତା ଉପରୁ ହେଲାଣି ଜ୍ୱର ହେଉଛି, ବାରମ୍ବାର ଜ୍ୱର ହେଉଛି କିମ୍ବା ଜ୍ୱର ଲାଗି ରହୁଛି। ଲୋକ ବାରମ୍ବାର ଡାକ୍ତରଖାନା ଯାଉଛି ବା ଡାକ୍ତରଙ୍କୁ ଦେଖାଉଛି, ଔଷଧ ଖାଇଲା ପରେ କିଛି ଦିନ ଠିକ୍ ହେଇଗଲା, ପୁଣି ଥରେ ଜ୍ୱର ପୁଣି ରିକର କଲା। ଏଇଟା ଗୋଟେ। ୱେଟ୍ ଲସ୍ ହେଇଯିବା, ରାପିଡ଼ଲି ୱେଟ୍ ଲସ୍ ଘଟିବା, ତାର ପାଟି ଫାଟି ଭିତରେ ଘା ହେବା, ବାରମ୍ବାର ଝାଡ଼ା ହେବା, ଯେଉଁଟାକି ମାସେ ମାସେ ଉପରେ ଲାଗି ରହିଥିବ, ବାରମ୍ବାର ହେଇପାରେ କି ଲାଗି ରହିଥିବ। ହଁ, ତା ଛଡ଼ା ଓଜନ କମି କମି ଯିବା, ଦେହ ଶୁଖି ଶୁଖି ଯିବା, ଆଉ ପାଟିରେ ଘା ହେବା। ଯଦି ଅନ୍ୟାନ୍ୟ ସେକ୍ସୁଆଲ ଟ୍ରାନ୍ସମିଟେଡ଼ ଇନଫେକ୍ସନ୍ ଥିବ, ତାହେଲେ ଯୌନାଙ୍ଗରେ ମଧ୍ୟ ଘା କି ଲସା ପାଣି ପୂଜ ଏସବୁ କିଛି ବି ଥାଇପାରେ। ଆଉ ଏଗୁଡ଼ାକ ସବୁ ତ ମେନ୍ ଲକ୍ଷଣ।
ସାର୍, ଜଣକୁ ଯଦି ଏଡ୍ସ ହେଇଗଲା, ତେବେ ସିଏ ରିକଭରି କରିପାରିବ?
ହଁ, ଆମର ଏପରିକି ଫୋର୍ଥ ଷ୍ଟେଜ୍, ଯେଉଁଟାକି ସବୁଠୁ ମୋଷ୍ଟ ଆଡ଼ଭାନ୍ସ ଷ୍ଟେଜ୍, ସେ ଷ୍ଟେଜ୍ରେ ମଧ୍ୟ ରୋଗୀ ଆସୁଛନ୍ତି। ଉପଯୁକ୍ତ ଚିକିତ୍ସା ଦ୍ୱାରା ସେମାନେ ମଧ୍ୟ ଷ୍ଟେବଲ୍ ହେଇପାରୁଛନ୍ତି। ସେମାନଙ୍କର ମଧ୍ୟ ଧୀରେ ଧୀରେ ସେମାନେ ଷ୍ଟେଜ୍ 3ରୁ ଷ୍ଟେଜ୍ 4ରୁ ଷ୍ଟେଜ୍ 3କୁ ଆସିବେ ଟ୍ରିଟମେଣ୍ଟ ଦ୍ୱାରା। ଆହୁରି ଇମ୍ପ୍ରୁଭ୍ କଲା ପରେ ଷ୍ଟେଜ୍ 2କୁ ଆସିବେ, ଆହୁରି ଇମ୍ପ୍ରୁଭ୍ କଲା ପରେ ଷ୍ଟେଜ୍ 1କୁ ଆସୁଛନ୍ତି ଏବଂ ନର୍ମାଲ ଜୀବନଯାପନ କରୁଛନ୍ତି।
ସାର୍, ଯେ ART centre ଏଠି କ୍ୟାପିଟାଲ ହସ୍ପିଟାଲ ଅଛି, ଓଡ଼ିଶା ଜାଗାରେ କୋଉ କୋଉ ଜାଗାରେ ଆଉ ଅଛି, କ'ଣ ତା ଦ୍ୱାରା ଫେସିଲିଟିସ୍ ରହୁଛି ସାର୍?
ଓଡ଼ିଶାରେ ବୋଧେ ମୋତେ ଲାଗୁଛି ୟା ଭିତରେ ଆହୁରି ନୂଆ ନୂଆ ହେଇକରି ସେଣ୍ଟର ସଂଖ୍ୟା ବୋଧେ 20ରେ ପହଞ୍ଚିଗଲାଣି।
ମୁଁ ଯେତେବେଳେ ଜଏନ୍ କରିଥିଲି, ସେତେବେଳେ 15ଟା ବୋଧେ ଥିଲା। ମୁଁ ଏକ୍ଜାକ୍ଟ ଫିଗରଟା ଏବେ କହିପାରୁନି, ଏଥିରେ ଆଉ କେତେଟା ହେଲାଣି। ମୁଁ ହୁଏତ ଟିକେ ଭୁଲ ଭଟକା ହେଇପାରେ ମୁଁ ଯେଉଁ ଡାଟାଟା ଦେଉଛି। ତଥାପି ଆମର ମୁଁ କେତେ ସେଣ୍ଟର ଗୁଡ଼ାକର କେଉଁ କେଉଁ ଜାଗାରେ ଅବସ୍ଥିତ ଅଛି ମୁଁ କହିଦେଇପାରେ। ଯେମିତିକି ଆମର କୋଷ୍ଟାଲ ଏରିଆରେ ବ୍ରହ୍ମପୁରରେ ଅଛି, ଯେଉଁଟାକି ଓଡ଼ିଶାର ସବୁଠୁ ମାନେ ବେଶୀ ପେସେଣ୍ଟ ସେଇଠି ଅଛନ୍ତି, HIV patient ଆଜ୍ଞା। ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ଅଛି, ସେଠି ଭଞ୍ଜନଗର, ଆସ୍କା। ଗଞ୍ଜାମ ଜିଲ୍ଲାରେ ତିନିଟା ସେଣ୍ଟର ଅଛି। ବ୍ରହ୍ମପୁର ମେଡ଼ିକାଲ କଲେଜ, MKCG medical କଲେଜରେ ଅଛି, ଆସ୍କାରେ ଅଛି, ଭଞ୍ଜନଗରରେ ଅଛି। ତା ଛଡ଼ା ଆମର ଏଠି ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ହେଇଗଲା। ତାପରେ କଟକରେ ତ କଟକ SCB medical କଲେଜରେ ଅଛି। ତାପରେ ବାଲେଶ୍ୱର ଅଛି, ଅନୁଗୁଳ ଅଛି, କୋରାପୁଟ ଅଛି, ରାୟଗଡ଼ା ଅଛି, ମାଲକାନଗିରି ଅଛି, କଳାହାଣ୍ଡିର ଭବାନୀପାଟଣା ଅଛି, ବଲାଙ୍ଗୀର ଅଛି, ସମ୍ବଲପୁରରେ ଆମର ବୁର୍ଲାରେ ଅଛି, ରାଉରକେଲା ଅଛି। ଏବେ ନୂଆ ନୂଆ ଯେଉଁ ଖୋଲିଛି, ଗୋଟେ କେଉଁଝରରେ ଖୋଲିଛି, ତା ଛଡ଼ା ଆପଣଙ୍କର ବାରିପଦାରେ ଖୋଲିଛି, ଆଉ କେନ୍ଦ୍ରାପଡ଼ାରେ ବି ଖୋଲିଛି।
ଚିକିତ୍ସା ସମ୍ପୂର୍ଣ୍ଣ ମାଗଣା?
ଆଉ ପୁରୀରେ ବି ଖୋଲିଛି।
ଚିକିତ୍ସା ସମ୍ପୂର୍ଣ୍ଣ ମାଗଣା?
ହଁ, ଏହାର ଚିକିତ୍ସା ଯାହା ପରୀକ୍ଷା ନିରୀକ୍ଷା ସବୁ ସମ୍ପୂର୍ଣ୍ଣ ରୂପେ ମାଗଣା।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଆପଣ ଶୁଣୁଥିଲେ HIV ଏବଂ ତାର ପରବର୍ତ୍ତୀ ଷ୍ଟେଜରେ ଏଡ୍ସର ଭୟାବହତା। ଆଉ ସାର୍ଙ୍କ ପାଖରୁ ଯେତିକି ତଥ୍ୟ ଆପଣମାନେ ଶୁଣିଲେ, ଆମେ ଭାବୁଛୁ ଯେ ଆପଣମାନେ ନିଶ୍ଚିତ ଭାବରେ ଏଇ ରୋଗ ପ୍ରତି ସଚେତନ ହେବେ ଏବଂ ସୁସ୍ଥ ଜୀବନଯାପନ ଶୈଳୀ ଆପଣେଇ ସୁସ୍ଥରେ ରହିବେ। ବହୁତ ବହୁତ ଧନ୍ୟବାଦ।